ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବସୁଦେବସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ଦେ କବାର ହରି ହରି। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ କେତେ ଦିନ ଥିବ ମାଟି ପିଣ୍ଡ ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ କେତେ ଦିନ ଥିବ, କେତେ ଦିନ ଥିବ ମାଟି ପିଣ୍ଡ ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। ଧନ ଦାରା ସୁତା ଦେଖି ମନ କରୁ ପଟାରେ, ଧନ ଦାରା ସୁତା ଦେଖି ମନ କରୁ ମୋର ମୋର କହି ଛାଡ଼ୁ, ମୋର ମୋର କହି ଛାଡ଼ୁ, ଅଛୁ ଧର୍ମ।
ତଟ ନିକଟ ଅଟେ ବଂଶୀ। ତ୍ରିଭଙ୍ଗୀ ଭଙ୍ଗିମା ଛନ୍ଦେ ତ୍ରିଭଙ୍ଗୀ ଶୋଭାନନ୍ଦ ତାଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। ରାଧେ। ଆଉ ଯେତେ ଦିନ ଥିବ ତୋର, ଆଉ ମାଟି ପିଣ୍ଡ ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ବୋଲ। ହରି କୃଷ୍ଣ ମହାମନ୍ତ୍ର ଅନୁକ୍ଷଣେ ରଟରେ। ହରେ କୃଷ୍ଣ ଅନୁକ୍ଷଣେ ରଟରେ। ହରେ କୃଷ୍ଣ। ଆଉ ରାମ ନାମ ଖଣ୍ଡା କରି, ଆହା ରାମ ନାମ ପାପ ତାପ କାଟରେ। ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ। ଭାବେ ଭାଗବତ ବାଣୀ ହରି ହେ, ଭାବେ ଭାଗବତ ବାଣୀ ଶୁଣ କର୍ଣ୍ଣ ପୁଟରେ। ଭାବେ ଭାଗବତ ଶୁଣ କର୍ଣ୍ଣ ପୁଟରେ। ଭାବେ ଭାଗ ଆ ଭାବରେ ଭଣିଲେ ଆ ଭାବରେ ଆ ଅବଧୂତ ଚାଟ ରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ଆଉ କେତେ ଦିନ ଥିବ, ଆଉ କେତେ ଦିନ ଥିବ, ଆଉ କେତେ ଦିନ ମାଟି ପିଣ୍ଡ ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। ରାଧେ କୃଷ୍ଣ। ଭାବରେ ଭଣିଲେ ଭାବରେ ଭାବରେ ଭଣିଲେ ରାଧେ କୃଷ୍ଣ ରଟାରେ, ରାଧେ କୃଷ୍ଣ, ରାଧେ କୃଷ୍ଣ ରଟାରେ, ରାଧେ କୃଷ୍ଣ, ରାଧେ କୃଷ୍ଣ ରଟାରେ, ରାଧେ କୃଷ୍ଣ। କେତେ ଦିନ ଥିବ ତୋର, କେତେ ଦିନ, ଆଉ କେତେ ଦିନ ଥିବ ତୋର, କେତେ ଦିନ ମାଟି ବିନ୍ଧା ଘାଟରେ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ ରାଟାରେ, ରାଧେ କୃଷ୍ଣ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲନ୍ଦେ କବାର ହରି ହରି ବୋଲ। ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟାପହୃତ ଜ୍ଞାନ ଆସୁରୀ ଭାବ ମିଶ୍ରିତା। ବୋଲନ୍ଦେ କବାର ହରି ହରି ବୋଲ। ଭଗବାନ ଏଠି ଗୋଟେ ଶବ୍ଦ କହିଲେ ଦୁଷ୍କୃତି, ନମାମ ଦୁଷ୍କୃତି ନୋ। ଦୁଷ୍କୃତି, ଦୁଷ୍କୃତି ଅର୍ଥ କଣ ନା ଯେଉଁମାନଙ୍କର ନଶ୍ୱର ଓ ପରିବର୍ତ୍ତନଶୀଳ ପ୍ରାପ୍ତ ପଦାର୍ଥରେ ମମତା ରଖନ୍ତି ଏବଂ ଅପ୍ରାପ୍ତ ପଦାର୍ଥକୁ ପାଇବା ପାଇଁ କାମନା ରଖନ୍ତି, ସେମାନଙ୍କୁ ଦୁଷ୍କୃତିଶାଳୀ କୁହାଯାଏ।
ହରି ବୋଲ।
କଣ କହିଲେ ଭଗବାନ? ଯେଉଁମାନେ ନଶ୍ୱର ଓ ପରିବର୍ତ୍ତନଶୀଳ ପ୍ରାପ୍ତ ପଦାର୍ଥରେ ମମତା ରଖନ୍ତି, ନଶ୍ୱର ଆଉ ପରିବର୍ତ୍ତନଶୀଳ, ଯୋଉ ଯୋଉ ବସ୍ତୁ ରହିବ ନାହିଁ, ଯେଉଁମାନେ ସବୁଦିନ ତାକୁ ରଖିବା ପାଇଁ ଚେଷ୍ଟା କରନ୍ତି, ଯଥା ବୟସ। ବୟସ କଣ ରହିବ? କିନ୍ତୁ କେହି କେହି କହନ୍ତି ବୟସ ମୋର ନ ବଢ଼ୁ, ଯେମିତି ଥିଲା ସେମିତି ରହୁ। କାରଣ ରହିବ ନାହିଁ, କାରଣ ବୟସଟା ନଶ୍ୱର, ଶରୀରଟା ନଶ୍ୱର, ମୋର ଅବସ୍ଥା ଏଇଭଳି ରୂପ ଯୌବନ ସବୁଦିନ ଥାଉ, ରହିବନି। ଯୋଉ ବ୍ୟକ୍ତି ଆକୁ ରଖିବା ପାଇଁ ଚେଷ୍ଟା କରେ ସେଇ ବ୍ୟକ୍ତି ହେଉଛି ଦୁଷ୍କୃତିଶାଳୀ।
ହରି ବୋଲ।
ଆରେ ଯାହା ରହିବ ନାହିଁ ତାକୁ କାହିଁ ରଖିବା ପାଇଁ ଚେଷ୍ଟା କରେ? ଯାହା ରହିବ ତାକୁ ଚେଷ୍ଟା କରନ୍ତିନି କେହି। ଯାହା ରହିବ ତା ପାଇଁ କେହି ଚେଷ୍ଟା କରନ୍ତି, ସେ ହେଲେ ଭଗବାନ। ଯିଏ ରହିବେ ତମ ପାଖରେ ତାଙ୍କ ପାଇଁ କେହି ବେଶୀ ଚେଷ୍ଟା କରନ୍ତିନି। ଆଉ ଯୋଉ ଯୋଉ ବସ୍ତୁ ଗୁଡ଼ିକ ରହିବ ନାହିଁ ତା ପାଇଁ ବହୁତ ମଣିଷ କାମୁଡ଼ି ଝାମୁଡ଼ି ହୁଏ, କିନ୍ତୁ ରଖିପାରେ ନାହିଁ। ନଶ୍ୱର ଆଉ ପରିବର୍ତ୍ତନଶୀଳ, ନଷ୍ଟ ହେଇଯିବା ବସ୍ତୁ ଆଉ ପରିବର୍ତ୍ତନ ହେବା ବସ୍ତୁକୁ ମଣିଷ ପୁରା ସ୍ଥିର ରଖିବା ପାଇଁ ଚେଷ୍ଟା କରେ। ପରିବର୍ତ୍ତନଶୀଳ କ'ଣ ନା ଯଥା ଆମର ଅବସ୍ଥା, ଆମର ତିନୋଟି ଅବସ୍ଥା ପରିବର୍ତ୍ତନଶୀଳ। ପ୍ରଥମେ ବାଲ୍ୟ ଅବସ୍ଥା ନାହିଁ, ଗଲାଣି, କୈଶୋର ଅବସ୍ଥା ଗଲାଣି, ଯୌବନ ଅବସ୍ଥା ଅଧା ଅଧା ଗଲାଣି, ପୁଣି ଇଏ ବି ଚାଲିଯିବ, ପୁଣି ଆସିଯିବ ବୃଦ୍ଧାବସ୍ଥା।
ହରି ବୋଲ।
ସବୁ ଅବସ୍ଥା ପରିବର୍ତ୍ତନଶୀଳ। କିନ୍ତୁ ବ୍ୟକ୍ତି କହୁଛି ନା ମୁଁ ମୋର କୋଉଠୁ ବୟସ ହେଇଗଲା, କିନ୍ତୁ ବୟସ ସରିଗଲାଣି ଜଣା ନାହିଁ। ହେଲେ ନଶ୍ୱର ଆଉ ପରିବର୍ତ୍ତନଶୀଳ ପଦାର୍ଥକୁ ଯୋଉ ବ୍ୟକ୍ତି ରଖିବା ପାଇଁ ଚାହେଁ ସେ ହେଉଛି ଦୁଷ୍କୃତିଶାଳୀ ଲୋକ।
ହରି ବୋଲ।
ଆଉ କ'ଣ କରେ? ଏବଂ ଅପ୍ରାପ୍ତ ପଦାର୍ଥକୁ ପାଇବା ପାଇଁ କାମନା ରଖନ୍ତି। ସବୁଠାରୁ ବଡ଼ ଭୟାନକ ଦୁଃଖ ହେଲା ଅପ୍ରାପ୍ତ ବସ୍ତୁ, ଯୋଉ ବସ୍ତୁ ମିଳିବନି ତାକୁ ପାଇବାର ଆଶା ଯେଉଁମାନେ ରଖନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଜଳି ଜଳି ମରନ୍ତି। ଭଗବାନ କହୁଛନ୍ତି ଏ ଅର୍ଜୁନ, ଖାଲି ଏ ଜନ୍ମରେ ନୁହଁ, ମରିଗଲା ପରେ ବାସନା ରୂପରେ ପୁଣି ବାର ବାର ବିଭିନ୍ନ ବିଭିନ୍ନ ଯୋନିରେ ଆଣି ପକାଏ ମଣିଷକୁ। ଅପ୍ରାପ୍ତ ବାସନା, ଯେ ଭିତରୁ ପରିତୃପ୍ତ ହେଇନାହିଁ। ଭଗବାନ କହୁଛନ୍ତି ଯେ ଭିତରୁ ପରିତୃପ୍ତ ସେ ସବୁଠାରୁ ଭଲ ମଣିଷ। ଯାହା କିଛି ମିଳିଲା ଈଶ୍ୱରର ଇଚ୍ଛା ଭାବି ଯିଏ ତାକୁ ସହର୍ଷ ବଦନରେ ସ୍ୱୀକାର କରେ ସେ ହେଉଛି ଭଲ ମଣିଷଟିଏ।
ହରି ବୋଲ।
ତା ମୁହଁରେ ସବୁବେଳେ ଆନନ୍ଦ ଥାଏ, କେବେ ଦୁଃଖ ତାକୁ ତା ସୀମା ମାଡ଼ିପାରେ ନାହିଁ। କିନ୍ତୁ ଅପ୍ରାପ୍ତ ବସ୍ତୁକୁ ପାଇବା ପାଇଁ ଜଣେ ଜଣେ ବ୍ୟକ୍ତି କାନ୍ଦି କାନ୍ଦି ଜୀବନ ସାରା ମରିଯାଆନ୍ତି, କିନ୍ତୁ ମିଳେ ନାହିଁ। ଏବେ ସିନା ମିଳିଲାନି, ପୁଣି ଆଶା ରଖିକି ମରନ୍ତି, ପୁଣି ଆହୁରି ବାର ବାର ଜନ୍ମ ନିଅନ୍ତି। ଭଗବାନ ଅର୍ଜୁନକୁ କହିଲେ, ରେ ଅର୍ଜୁନ, ଏଭଳି ମିଛ କାମନା ରଖୁଥିବା ମଣିଷ ବାର ବାର ଇଏ ଭୂପୃଷ୍ଠରେ ଜନ୍ମ ହେଇ ଦୁଃଖ ଭୋଗନ୍ତି।
ଜାଣିଛି ମଣିଷ ଯେ କି ତାର ସାଧ୍ୟାତୀତ ବସ୍ତୁ ଯାହା ତାକୁ ମିଳିବନି, ଧୀରେ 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 ଚେଷ୍ଟା କଲା ମିଳିଲାନି, ତାର ଆଶା ପରିତ୍ୟାଗ କରିଦେବା ଉଚିତ। ନହେଲେ ସେ ଆଶା ମଣିଷକୁ ଡୁବେଇବ, କାନ୍ଦେଇବ। ଆଉ କ'ଣ କରେ? ଏବଂ ଏଗୁଡ଼ିକ ଆଉ କ'ଣ ନା କାମନା ପୂରଣ ହେଲେ, ଯଦି ଏଇସବୁ କାମନା ରଖିଦିଏ, ପ୍ରବଳ କାମନା, ଯଦି ଗୋଟିଏ ଗୋଟିଏ କାମନା ତାର ପୂରଣ ହେବାକୁ ଲାଗେ, ତାହେଲେ ଆମେ କହିବା ସେ ମଣିଷ ସୁଖୀ ହେଇଯିବ ନା, ପୁଣି ଆହୁରି ଅଜସ୍ର ଦୁଃଖୀ ହୁଏ। କାରଣ ନୂଆ ନୂଆ କାମନା ସବୁ ମଣିଷ ମନ ଭିତରେ ଆସି ପୁଣି ପୁଣି ପ୍ରବେଶ କରେ। ଗୋଟାଏ କଥା ହଉନଥିଲା, ହେଇଗଲା ପରେ ସାଇକେଲଟିଏ ନଥିଲା, ସାଇକେଲଟିଏ ହେଇଗଲା, ତାପରେ ଦି ଚକିଆ ଗାଡ଼ି କଥା ଭାବିବ ମଣିଷ। କାମନା ପଛରେ ଠିଆ ହେଇଛି, ଆସି ପ୍ରବେଶ କରିବ। ଦି ଚକିଆ ଗାଡ଼ି ହେଇଗଲା ନା, ପୁଣି ଚାରି ଚକିଆ କଥା ଚିନ୍ତା କରିବ। ଚାରି ଚକିଆ କଥା ଚିନ୍ତା କଲା ନା, ପୁଣି ଉଡ଼ା ଜିନିଷ କଥା ଚିନ୍ତା କରିବ, ପୁଣି ବୁଢ଼ା ଜିନିଷ କଥା ଚିନ୍ତା କରିବ। କରି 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 ମଲା ପର୍ଯ୍ୟନ୍ତ ମଧ୍ୟ ତାର କାମନା ପୂରଣ ହେବ ନାହିଁ। ଭଗବାନ କହୁଛନ୍ତି ଯଦି ସବୁ କାମନା ମୁଁ ମଣିଷର ପୂରଣ କରିଦେବି, ତାହେଲେ ମଣିଷର ଲୋଭ ଧୀରେ ଧୀରେ ବଢ଼ି ବଢ଼ିକା ଯିବ। କାମନା ଏମିତି ଏକ ବସ୍ତୁ, ପୂରଣ ହେଲେ ଲୋଭ ବଢ଼େ, ପୂରଣ ନହେଲେ କ୍ରୋଧ ଆସିଯାଏ। ଯଦି ପୂରଣ ନ ହେଲା ବିରାଟ କ୍ରୋଧ ମନ ଭିତରେ ଆସିବ, କ'ଣ ମୋତେ ମିଳିଲାନି, ଏମିତି ଏମିତି ଯିଏ ନଦେଲା କି ଯାହାଦ୍ୱାରା ନହେଲା, ମଣିଷର କ୍ରୋଧ ବଢ଼ିବ ତାପରେ। ହଁ, ଭଗବାନ କହିଲେ ପୂରଣ ହେଲେ ଲୋଭ ବଢ଼ିବ, ପୂରଣ ନହେଲେ କ୍ରୋଧ ବଢ଼ିବ। ସବୁଠାରୁ ଭଲ ହେଲା ଆଶା ତ୍ୟାଗ କରିଦେବା ହିଁ ସବୁଠାରୁ ପରମ ସୁଖ। ପରମ ସୁଖ ହେଲା ତ୍ୟାଗ କରିବା। ସେଇପାଇଁ ଭଗବାନ ଗୀତାରେ କହିଛନ୍ତି ତ୍ୟାଗାତ ଶାନ୍ତି ଅନନ୍ତରମ। 5000 ଟଙ୍କାର ଖାଦ୍ୟ ଖାଇଛ, ସକାଳକୁ ତ୍ୟାଗ ନ କଲେ ଜୀବନ ଯିବ। ତ୍ୟାଗ କର, କିଛି କିଛି ଛାଡ଼, ନ ଛାଡ଼ିଲେ ବଞ୍ଚିପାରିବ ନାହିଁ। ଭଗବାନ କହୁଛନ୍ତି ଜୀବନରେ କିଛି କିଛି ଛାଡ଼, କିଛି କଥାକୁ ଛାଡ଼, କିଛି ଲୋକଙ୍କୁ ଛାଡ଼, କିଛି ପରିବେଶକୁ ଛାଡ଼, କିଛି ଜୀବନର ଅଭ୍ୟାସକୁ ଛାଡ଼, କିଛି କିଛି ଛାଡ଼, କିଛି କିଛି ପାଇବ। ଆଉ ଯଦି ସବୁ ଧରିକିରି ବସି ରହିବ କିଛି ମିଳିବ ନାହିଁ। ଉଦାହରଣ ସ୍ୱରୂପ ଆମେ ଗୋଟିଏ ମାଠିଆରେ ପୁଳାଇ ଖଣ୍ଡ ଗାଁରୁ ପାଣି ନେଇକିରି ଯିବା, ଟ୍ୟାପ ପାଣି ନେଇ ହରିଦ୍ୱାର ଯିବା, ସେଇ ଗଙ୍ଗା ନଦୀରେ ପୁଣି ବୁଡ଼େଇବା, ଏତିକି ବି ଟିକେ ପାଣି ଆସିବନି, କାରଣ ଏଠି ଟ୍ୟାପ ପାଣି ବୋଝେଇ ହେଇଛି। ଯଦି ଆମେ ସେଇ ମାଠିଆକୁ ଫାଙ୍କା କରିକିରି ନେଇ ବୁଡ଼େଇବା, ସେଠି ପବିତ୍ର ଗଙ୍ଗାଜଳ ପୁରା ବୋଝେଇ କରି ଘରକୁ ଆଣିବା। ଭଗବାନ କହୁଛନ୍ତି ସତ୍ସଙ୍ଗକୁ ଆସୁଛ ନା, କିଛି କିଛି ଛାଡ଼ିକିରି ସିଆଡ଼େ ପଳେଇ ଆସ। ତମେ ଜଣେ ଜ୍ଞାନୀ, ତମେ ଜଣେ ଅଫିସର, ତମେ ଜଣେ ମହାତ୍ମା, ସେଟାକୁ ସବୁ ଭୁଲି ସେ ଦୁଆର ମୁହଁ ସେପଟେ ଛାଡ଼ିଦେଇ ଆସ, ଏଠିକି ଆସ ଭକ୍ତ ହିସାବରେ ଆନନ୍ଦ ଟିକେ ନେଇକିରି ଯିବ। ଯଦି ସବୁ କିଛି ସିଆଡ଼ୁ ଧରିକିରି ଆସିବ, ଇଆଡ଼େ କ'ଣ ନେବ? ଭଗବାନ କହୁଛନ୍ତି ପୂରଣ ହେଲେ ଏ ଲୋଭ ବଢ଼ିବ କାମନା, ପୂରଣ ନହେଲେ କ୍ରୋଧ ବଢ଼ିବ। କାମନାର ବଶବର୍ତ୍ତୀ ହୋଇ ବ୍ୟଭିଚାର ଆଦି ଶାସ୍ତ୍ର ନିଷିଦ୍ଧ ବିଷୟମାନ ଭୋଗ କରନ୍ତି। କାମନାର ବଶବର୍ତ୍ତୀ ହେଇଗଲେ ମଣିଷ ଆଉ ଶାସ୍ତ୍ର କଥା ବି ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଦଳେ ପାରା ଉଡ଼ି ଯାଉଥିଲେ ଆକାଶରେ, ଯେତେବେଳେ ଦେଖିଲେ ତଳେ କିଛି ଖୁଦ ପଡ଼ିଛି, ନିର୍ଜନ ବନରେ ଯୁବକ ପାରାଟି ଓହ୍ଲେଇବାକୁ ଚେଷ୍ଟା କଲା, କିନ୍ତୁ ବୃଦ୍ଧ ପାରା ଜଣକ ମନା କଲେ, କହିଲେ ଭାଇରେ ଇଏ ଜଙ୍ଗଲ ମଝିରେ ଏତେ ଦାତା କେହି ନାହିଁ ଯେ ଖୁଦ ପକେଇଛି, ଏଠି ପାଖରେ ଲୋକାଳୟ ନାହିଁ, କେହି ନାହାନ୍ତି, ଓଲାନି, ବିପଦ ଅଛି, ମୃତ୍ୟୁ ଅଛି, ଓଲାନି। ଯୁବକ ପାରାଟି କ'ଣ କହିଲା? କହିଲା ଯେତେବେଳେ ଖାଇବା ପିଇବା ବେଳ ସେତେବେଳେ ବୁଢ଼ା ବୁଢ଼ୀଙ୍କ କଥା ଶୁଣିବ ନାହିଁ। ଯେତେବେଳେ ଭଲ ଜିନିଷ ପାଇବା ପାଇଁ ଏ ବୁଢ଼ା ବୁଢ଼ୀ ଗୁଡ଼ିକ ସବୁବେଳେ ରୋକନ୍ତି, ଆରେ କେହି ଶୁଣନି ଭାଇ, ଓଲା ଓଲା ଓଲା, ଓହ୍ଲେଇଲା ପରେ ଆମେ ଆକୁ ଖାଇବା। ବୃଦ୍ଧ ପାରା ଯେତେ ସତର୍କ କରେଇଦେଲେ ବି ମଧ୍ୟ ଯୁବକ ପାରାଟି ଓହ୍ଲେଇଲା, ତା ସାଙ୍ଗରେ ଆଉ କିଛି ପାରା ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି କ'ଣ ହେଲା ନା ସମସ୍ତେ ଶିକାରୀର ଜାଲରେ ଫସିଗଲେ। ଯୁବକ ପାରା ଏବେ ଚିନ୍ତା କରୁଛି, କ'ଣ ହେଲା ଇଏ, କ'ଣ ପାଇଁ ମୁଁ ଫସିଲି? ବୃଦ୍ଧ ପାରା କହିଲେ ଦେଖିଲୁ, କାମନାକୁ ସଂଯତ ନ କରିପାରି ଆଜି ବନ୍ଧନରେ ପଡ଼ିଗଲୁ। ସେଇଠି ପଡ଼ି ସାରିକିରି କାନ୍ଦୁଛି। ଏଇଭଳି ଭାବରେ ଜୀବ ସାଧାରଣ ସାଧାରଣ ଲୋଭର ବଶବର୍ତ୍ତୀ ହେଇକିରି ବିରାଟ ବନ୍ଧନ ସୃଷ୍ଟି କରେ। ସେ ବନ୍ଧନରେ ପଡ଼ି ନିଜେ କାନ୍ଦିବାକୁ ଆରମ୍ଭ କରେ। ପୁଣି ସେ କାନ୍ଦଣା କେତେବେଳେ ପରିସମାପ୍ତି ହୁଏ ନା ଯେତେବେଳେ ବନ୍ଧନକୁ ତ୍ୟାଗ କରିକିରି ମୁକ୍ତ ହେଇଯାଏ, ସେତେବେଳେ ଆନନ୍ଦ ଉପଭୋଗ କରେ। ତେଣୁ କିଏ କହିଲେ? ତେଣୁ ବଦ୍ଧ ହି କୋ ବା, ଶାସ୍ତ୍ର କହୁଛନ୍ତି ବନ୍ଧନ କିଏ, ବନ୍ଧ ହେଇଥିବା ଲୋକ କିଏ ନା ସଦସଦ ବିବେକୀ।
ଯେ ବନ୍ଧନରେ ପଡ଼ିଥିବା ଲୋକ, ଅବିବେକୀ ବ୍ୟକ୍ତି ହିଁ ବନ୍ଧନ ସୃଷ୍ଟି କରେ, ବିବେକୀ ବ୍ୟକ୍ତି ହିଁ ବନ୍ଧନରୁ ମୁକ୍ତ ହେଇଯାଏ। ତାପରେ ସେଇ ଯୁବକ ପାରାଟି ବୃଦ୍ଧ ପାରାକୁ କହିଲା, କେମିତି ଉଦ୍ଧାର ହବା? ନା ଗୋଟେ ସରଳ ଜିନିଷ ଅଛି ଉଦ୍ଧାର ହବା ପାଇଁ। କ'ଣ ନା ଏକାଥରେ ସମସ୍ତେ ଉଡ଼ିବା ଆରମ୍ଭ କରିବା। ଜଣେ ଉଡ଼ିଲେ ହବନି, ଜଣେ ଉଡ଼ିଲେ ହବନି, ଆମେ ଏକାଥରେ ସମସ୍ତେ ଉଡ଼ିବାକୁ ଆରମ୍ଭ କରିବା। ଦେଖନ୍ତୁ, ସେତେବେଳେ ମଧ୍ୟ ଯୁବକ ପାରା କହୁଛି ନା ତମେ ପାରିବନି। ନିଜେ ଉଡ଼ିଲା ବେଳକୁ ଉଠେଇ ପାରିଲାନି ଜାଲ। ପୁଣି ବୁଢ଼ା ପାରା ସମସ୍ତେ ଉଡ଼ିବା ପରେ ଜାଲ ଆପେ ଆପେ ଉଠିଗଲା। ଦେଖନ୍ତୁ, ଅସ୍ଥିର ବ୍ୟକ୍ତି ଯିଏ, ସେ ଛୋଟିଆ ଛୋଟିଆ ବସ୍ତୁ ପ୍ରତି ଆକୃଷ୍ଟ ହେଇ ଜୀବନକୁ କିପରି ନର୍କମୁଖୀ କରେଇ ଦିଏ। ଏବଂ ପୁଣି ଜ୍ଞାନୀମାନଙ୍କ କଥା ବି ମାନେ ନାହିଁ, ପୁଣି ମଧ୍ୟବର୍ତ୍ତୀ ଅବସ୍ଥାରେ ନିଜକୁ ପରମ ଜ୍ଞାନୀ ଭାବି ବନ୍ଧନକୁ ଆହୁରି ମଜବୁତ କରିକିରି ମରେ। ଶେଷରେ ଉଡ଼ିଗଲା। ଉଡ଼ି ସାରିକିରି କ'ଣ କଲା ନା ଯାଇକିରି ଗଲା, ଆଉ କେତେ ବାଟ ଉଡ଼ିବ, ଆମେ କ'ଣ ଏତେ ଉଡ଼ି ପାରିବା? ବୁଧ ପାରା କଲା, ଜୀବନ ରକ୍ଷା କରିବା ପାଇଁ ଯାହା କିଛି ନାହିଁ ତାହା କରିବା ପାଇଁ ପଡ଼ିବ, କାରଣ ଜୀବନ ଥରେ ଚାଲିଗଲେ ଆଉ ମିଳିବନି। ଭଗବାନ କହୁଛନ୍ତି ସବୁ କର, ଜୀବନ ଥରେ ଚାଲିଗଲେ ଆଉ ଦ୍ୱିତୀୟ ବାର ପ୍ରାପ୍ତ ହବ ନାହିଁ। ତେଣୁ ଜୀବନକୁ ରକ୍ଷା କରିବା ପାଇଁ ଆଉ ଜନ୍ମ ହବନି, କହି ହବନି ଆକାଶରେ ଉଡ଼ି ବୁଲିବ କିମ୍ବା କୋଉ ନୀଚ ଯୋନିରେ ଜନ୍ମ ହେଇପାର। ଜନ୍ମ ହବ ଯେ ଇଏ ମାନବ ଜନ୍ମ ଆଉ ମିଳିବ ବୋଲି ମାନେ ନାହିଁ। ତମେ କହିବ ଯେ ମୁଁ କେବଳ ମଣିଷ ହେଇଛି, ମଲା ପରେ ପୁଣି ମଣିଷ ହେବି, କିଛି ନାହିଁ, ଆଉ ଇଏ ଶରୀର ମିଳିବନି। ସେଇପାଇଁ କହିଛନ୍ତି ଇଏ ଶରୀର ହେଉଛି ସର୍ବ ଶରୀର ଭିତରେ ସାର। କହିଲେ ସର୍ବ ଶରୀର ମଧ୍ୟେ ସାର ରେ ଗୋବିନ୍ଦ, ଦୁର୍ଲଭ ନର କଳେବର ସୁଲଭ ଭବ ସିନ୍ଧୁ ତଟେ ରେ ଗୋବିନ୍ଦ, ସୁଲଭ ଭବ ସିନ୍ଧୁ ତଟେ ରେ ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ। ହେଲେ ସବୁ ଶରୀର ଭିତରେ ସାର ଇଏ ମଣିଷ ଶରୀର। କାହିଁକି ଏ ସର୍ବ ଶରୀର ଭିତରେ ସାର? ନା ମଣିଷ ଶରୀର ଯାହା ମଣିଷକୁ ଭୋକ କରୁଛି, ପଶୁକୁ ବି ଭୋକ କରୁଛି। ପଶୁକୁ ଭୋକ କରୁଛି, ମଣିଷକୁ ବି ଭୋକ କରୁଛି। ପଶୁର ଛୁଆ ଜନ୍ମ ହେଉଛି, ମଣିଷର ବି ଛୁଆ ଜନ୍ମ ହେଉଛି। ପଶୁ ବି ଶୋଉଛି, ମଣିଷ ବି ଶୋଉଛି। କିନ୍ତୁ ପଶୁ ଭିତରେ କ'ଣଟା ନାହିଁ, ମଣିଷ ଭିତରେ କ'ଣଟା ଅଛି? କେବଳ ଗୋଟିଏ ଜିନିଷ ପଶୁ ଭିତରେ ନାହିଁ, ତା ହେଲା ବିବେକ। ଦେଖନ୍ତୁ, ଯୋଉ ଗୋମାତା ଠାରୁ ହଉ, ଯୋଉ ପଶୁ ଠାରୁ ଯୋଉ ଛୁଆଟି ଜନ୍ମ ହେଉଛି, ସେଇ ଛୁଆ ବି ତାକୁ ସଂସର୍ଗ କରୁଛି। ଚିନ୍ତା କରନ୍ତୁ, କାରଣ ତାର ବିବେକ ନାହିଁ। ମଣିଷର ବିବେକ ଅଛି। ମଣିଷ ବିବେକକୁ ପ୍ରୟୋଗ କରିବା ଦରକାର। ଭଗବାନ କହୁଛନ୍ତି ଯଦି ସେ ବିବେକଟାକୁ ହରେଇ ଦେଲା, ତାହେଲେ ସିଏ ବି ପଶୁ ହେଇଗଲା। ସେଇପାଇଁ ଶାସ୍ତ୍ର କହିଛି ମଣିଷ ତିନି ପ୍ରକାର। ସାଧାରଣ ମଣିଷ ହେଲାକୁ ମାନବ କୁହନ୍ତି। ସାଧାରଣ ମଣିଷ ହେ ବୁଲୁଛି, ଚାଲୁଛି, ଖାଉଛି, ବହୁଛି, ହସୁଛି, କହୁଛି। ସାଧାରଣ ମଣିଷ ତାର କିଛି ବାଡ଼ ବତ୍ତା ନାହିଁ। କୋଉଠି ଯଦି ଶୋଇଲାଣି 2ଟା ପର୍ଯ୍ୟନ୍ତ ଶୋଇଲାଣି, ଉଠିଲାଣି ଯଦି ସକାଳୁ ଉଠି ପଡ଼ିଲାଣି, ରାତି ସାରା ଅନିଦ୍ରା ହେଲାଣି, ସକାଳୁ କାହାକୁ ଶୋଧିଲାଣି, କାଉଠି କୋଉଠି ଖାଇଲା, ଠାକୁର ଆଗରେ ଏମିତି ବସିଛି, ଆରେ ଏମିତି କ'ଣ ବସିଛି ନା ବସିଲେ କ'ଣ ହେଇଗଲା, କିଏ କରିବ? ଏ ହେଉଛି ସାଧାରଣ ମାନବ। ଖାଇ ପିଇକିରି ପଶୁ ଯେମିତି ବଞ୍ଚି ସେମିତି ବଞ୍ଚିଛି। ଆସିଲା ସାଧାରଣ ମାନବରୁ ଟିକେ ସତ୍ସଙ୍ଗ କଲା, ଜ୍ଞାନ ପ୍ରାପ୍ତି ହେଲା, ମାନବରୁ ପ୍ରମୋସନ ହେଇଗଲା କ'ଣ ନା ଦେବମାନବକୁ। ଦେବତା ଦେବମାନବ ଅର୍ଥ ଟିକେ ସମୟ ଜ୍ଞାନ ଆସିଲା, ଚରିତ୍ର ସଂଶୋଧନ କଲା, ଜୀବନକୁ ଉଚିତ କାର୍ଯ୍ୟରେ ବିନିଯୋଗ କଲା, ମୂଲ୍ୟଯୁକ୍ତ କାର୍ଯ୍ୟରେ ବିନିଯୋଗ କଲା, ଜୀବନର ରହସ୍ୟ ବୁଝିବା ପାଇଁ ଚେଷ୍ଟା କଲା, ମଣିଷ ହିସାବରେ ମଣିଷ ପଣିଆ ଚେଷ୍ଟା କଲା, ବୃଦ୍ଧ ବାପାର ଯନ୍ତ୍ରଣାକୁ ଅନୁଭବ କରିପାରିଲା, ପ୍ରତିବେଶୀର କଷ୍ଟକୁ ଅନୁଭବ କରିପାରିଲା, ଗୋଟିଏ ଭଲ ଶୃଙ୍ଖଳିତ ଜୀବନ ବିତେଇଲା ଏବଂ ନିଜ ପାଇଁ କିଛି କଲା। ମାନବରୁ ଦେବମାନବକୁ ଆସିଗଲା, ନିଜ ପାଇଁ କଲା, ଅନ୍ୟ ପାଇଁ ନୁହେଁ। ତାପରେ ଆସିଗଲା ମହାମାନବ। ଧୀରେ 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 ଜ୍ଞାନ ବୃଦ୍ଧି ହେଇ ନିଜ ପାଇଁ କଲାନି, ନିଜର ବିନିମୟରେ ଜଗତର କଲ୍ୟାଣ କରିବାକୁ ଲାଗିଲା।
ସେ ଦେଖିଲା ଜଗତର କଲ୍ୟାଣ ଆଗେ, ନିଜ କଲ୍ୟାଣ ପଛେ। ସେତେବେଳେ ସେ ପାଲଟିଗଲା ମହାମାନବ। ଭଗବାନ କହୁଛନ୍ତି ଏ ତିନୋଟି ସ୍ତରର ମାନବ ଭିତରୁ ମହାମାନବ ହେଉଛନ୍ତି ଶ୍ରେଷ୍ଠ, ଯାହାଙ୍କ ଜୀବନରେ କିଛି ଲାଳସା ନଥାଏ। ଆସିଛନ୍ତି ସଂସାର ପାଇଁ କିଛି କରିଯିବା ପାଇଁ ସେମାନେ ଆସିଥାନ୍ତି। ହଁ, ଦେବମାନବ ମାନବ କିଛି ଉପଭୋଗ ମଧ୍ୟ ଲାଳସା ରଖିଥାନ୍ତି, ତରକାରୀଟା ଏମିତି ନହେଲେ ମୁଣ୍ଡ ବାଡ଼େଇ ଦେବେ। କିନ୍ତୁ ମହାମାନବରେ କିଛି ନାହିଁ, ଖାଲି ବଞ୍ଚିବା ପାଇଁ ଟିକେ ଖାଦ୍ୟ ଗ୍ରହଣ କରେ, ଜଗତର କଲ୍ୟାଣ ପାଇଁ ସଦା ତତ୍ପର ହେଇଯାଇଥାଏ। ମଣିଷ ମାନବକୁ ମନେ ରଖେନି, ଦେବମାନବକୁ ମନେ ରଖେନି, ମହାମାନବକୁ ଭଗବାନ ଆଉ ମଣିଷ ସମସ୍ତେ ମନେ ରଖିଥାନ୍ତି ଯଥାର୍ଥତା ଭାବରେ। ଭଗବାନ କହୁଛନ୍ତି ଖାଲି ମନୁଷ୍ୟ ଜନ୍ମ ହେଲେ ହବନି, ମନୁଷ୍ୟ ଭିତରେ ଏଇସବୁ ଭାବ। କୋଉ ଭାବ? ଭାଗବତ କହୁଛନ୍ତି ମଣିଷ ଭିତରେ କ'ଣ ଦେଖିଲେ ଭଗବାନ ଖୁସି ହୁଅନ୍ତି? ସୁନ୍ଦରତାକୁ, ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ, ଖାଇବାକୁ। କହିଲେ ନା। ଘରକୁ ନା। କହିଲେ ମାନବ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ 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 ପଦୁ ଗାଳୁଚେ ମକରନ୍ଦ। କଣ ମାନବ ଭିତରେ ଭଗବାନ ଦେଖିବା ପାଇଁ ଚାହାନ୍ତି ନା ଦିବ୍ୟ ଜ୍ଞାନ। ଜ୍ଞାନ ଦେଖିବା ପାଇଁ ଭଗବାନ ଖୁସି ହୁଅନ୍ତିନି। ଜ୍ଞାନ ତ ବିଭିନ୍ନ ପ୍ରକାର ଅଛି। ଜ୍ଞାନ କେମିତିଆ ନା 10 ଟଙ୍କାକୁ 100 ଟଙ୍କା କେମିତି ପୂରଣ କରିହବ, ହେଉଛି ଜ୍ଞାନ। ଦିବ୍ୟ ଜ୍ଞାନ କ'ଣ ନା ଅର୍ଥ ରୋଜଗାର ସହିତ ପରମାର୍ଥ କରିବା ହେଉଛି ଦିବ୍ୟ ଜ୍ଞାନ। କେମିତି ଅର୍ଥ ସହିତ ପରମାର୍ଥ ଆ ବିଷୟରେ ସମସ୍ତେ କାମ କରନ୍ତି, ସମସ୍ତେ ଖାଆନ୍ତି, ସମସ୍ତେ ପ୍ରଜନନ କରନ୍ତି, ସମସ୍ତେ ସଂସାର କରନ୍ତି, ତା ଭିତରେ ଦିବ୍ୟ ଲୋକ କେମିତିଆ, ନିମ୍ନ ସ୍ତରର ବ୍ୟକ୍ତି କେଉଁ ଭଳିଆ। ଥରେ ବିବେକାନନ୍ଦ କିଛି ଶିଷ୍ୟମାନଙ୍କୁ ନେଇକରି ଗଲେ, ଦିବ୍ୟ ଜ୍ଞାନ କଥା କହୁ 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 ପ୍ରସଙ୍ଗ ଆସିଲା। ସବୁ ଲୋକ କହିଲେ ନାଇଁ ଆଜ୍ଞା, ସବୁ ଲୋକ ମାନ ଭିତରେ ଦିବ୍ୟ ଜ୍ଞାନ ଅଛି। ବିବେକାନନ୍ଦ କହିଲେ ନା, ସମସ୍ତଙ୍କ ପାଖରେ ନଥାନ୍ତା। ଯଦି ସମସ୍ତଙ୍କ ପାଖରେ ଥାନ୍ତା ଜଗତରେ ଆଉ ଏତେ ଅସୁବିଧା ହନ୍ତା। ଜ୍ଞାନ ମିଳିବ, ଚାଲୁନ ପଚାରିବ କେମିତି ମର୍ଡର କରି ଖସି ଯାଆନ୍ତି ଲୋକ ବତେଇଦେବେ, କେମିତି ସହଜରେ ଧନୀ ହବ ଲୋକ ବତେଇଦେବେ, କେମିତି କାମ ନ କରି କୋଟିପତି ହବ ବି ବତେଇଦେବେ, କେମିତି ବିନା କାରଣରେ ଲୋକଙ୍କୁ ଠକି ହବ ବତେଇଦେବେ, କେମିତି ସରକାରୀ ଧନକୁ ଆତ୍ମସାତ କରାହବ ଜ୍ଞାନୀମାନେ ବସିଛନ୍ତି ପୁରା ବସି କୋଟ ଫୋଟ ପିନ୍ଧିକିରି ବୁଝେଇଦେବେ, ଏମିତି ଏମିତି କର ସରକାରୀ ଟିକସ ଫାଙ୍କି ହେଇଯିବ, ସବୁ ବୁଝେଇଦେବେ। ହଁ, ଜ୍ଞାନୀମାନେ ପ୍ରଚୁର ଜ୍ଞାନୀମାନେ ଅଛନ୍ତି। ମୂଳରୁ ପାଠ ପଢ଼ି ନଥିବ ବି ପାସ୍ କରିଦେବ, ଜ୍ଞାନୀମାନେ ଅଛନ୍ତି ପାସ୍ କରିଦେବେ, ସବୁ କରିଦେବେ। କିନ୍ତୁ ଦିବ୍ୟ ଜ୍ଞାନ ପ୍ରଦାନ କରିବା ଲୋକ ସମସ୍ତେ ନାହାନ୍ତି। ହଜାରଙ୍କ ଭିତରେ ଜଣେ ମିଳିବେ ଦିବ୍ୟ ଜ୍ଞାନ ଦେଲା ବାଲା। ଏସବୁ ଜ୍ଞାନ ଦେଇଦେବେ, ଦିବ୍ୟ ଜ୍ଞାନ କେହି ଦେବେନି। ଶିଷ୍ୟମାନେ ପଚାରିଲେ ଗୁରୁଦେବ ଦିବ୍ୟ ଜ୍ଞାନ କ'ଣ? ତାହେଲେ ଚାଲ ଦିବ୍ୟ ଜ୍ଞାନ କ'ଣ ବୁଝେଇଦେବି। ଗୋଟେ ମନ୍ଦିର ତିଆରି ହେଉଥିଲା ଭଗବାନ ବିଷ୍ଣୁଙ୍କର ମନ୍ଦିର ତିଆରି ହେଉଛି। ପଳେଇଗଲେ ବିବେକାନନ୍ଦ ଶିଷ୍ୟମାନଙ୍କୁ ନେଇ। କିଛି ଲୋକ କାମ କରୁଛନ୍ତି, ମିସ୍ତ୍ରୀ ମୂଲିଆ ସବୁ ଲାଗିଛନ୍ତି, କାମ ହେଉଛି, ମନ୍ଦିର ତୋଳା ହେଉଛି, ବଢ଼ିଆ ସୁନ୍ଦର ମନ୍ଦିର। ଗୋଟେ ଲୋକକୁ ଡାକିଲେ କାମ କରୁଥିବା ଲୋକ, ଭାଇ ଟିକେ ଶୁଣିଲ। ହେଲା କ'ଣ ନା ଇଏ କ'ଣ କରୁଛ? କହିଲା ହକ କାମ କରୁଛି, ହକ ପଇସା ନେଉଛି।
ହରି ବୋଲ।
ଆରେ କ'ଣ ଏମିତି କହିଲାଣି? କହିଲା ହକ କାମ କରୁଛି, ହକ ପଇସା ନେଉଛି, କାମ ନାହିଁ ତ ପଇସା ନାହିଁ, କ'ଣ ମୋତେ କିଏ ମାଗଣା ଦେଉଛି? ଆରେ ଭାଇ ତତେ ପଚାରୁଛି କ'ଣ କରୁଛୁ, ଏମିତି କ'ଣ କରୁଛୁ? କହିଲେ ଯାଉନ, ପଚାରୁଛ କାମ କରୁଛି ପଇସା ନେଉଛି, ଏ କଥା କ'ଣ ପଚାରି ହଉଛ? ବିବେକାନନ୍ଦ କହିଲେ ଆରେ ଏମିତି କ'ଣ ହେଲାଣି? ସେଠୁ କହିଲେ ଛାଡ଼। ଆଉ ଗୋଟେ ଲୋକକୁ ଡାକିଲେ, କହିଲେ ଭାଇ କ'ଣ କରୁଛ? କାନ୍ଦି ପକେଇଲା, କହିଲା ଆଜ୍ଞା ବାପା ଅଫିସର ଥିଲେ ମରିଗଲେ, ଆଉ ମୋ ପିଲା ଛୁଆ ଗୁଡ଼ାକ ଆଉ କ'ଣ କରିବି, ଭାଗ୍ୟ ମନ୍ଦ, ଖରା ଯୋଉଭଳିଆ ହେଉଛି ଦେଖୁଛ, ବାଲି ସିମେଣ୍ଟ ବୋହି ବୋହି ଜୀବନ ଗଲାଣି, କ'ଣ କରିବି ଆଜ୍ଞା, ଆଉ ପଚାରନ୍ତୁନି। ବିବେକାନନ୍ଦ କହିଲେ ଆରେ ଇଏ କ'ଣ ଏମିତି ହେଲାଣି? ଆଉ ଗୋଟେ ଲୋକକୁ ଡାକିଲେ, ମୁହଁଟି ହସ ହସ ଅଛି। ତାହେଲେ ଭାଇ କ'ଣ କରୁଛ? କହିଲା ମହାରାଜ ପ୍ରଣାମ। କହିଲେ କ'ଣ କରୁଛ? ନା ଆଜ୍ଞା ଏ ଭଗବାନଙ୍କ ମନ୍ଦିର ତିଆରି ହେଉଛି ତ। ଭଲ ହେଲା ଆଜ୍ଞା, 3 ମାସ ହେଲାଣି ପ୍ରଭୁଙ୍କ ସେବା ହେଉଛି, ଆଉ ପ୍ରଭୁଙ୍କ କୃପାରେ କିଛି ଅର୍ଥ ମିଳିଯାଉଛି, ଘରଟା ଚଳିଯାଉଛି। ସୁନ୍ଦର ହସିଲେ, ଯାହା ହଉ ଆପଣ ଆସିଲେ ମହାରାଜ, ଭଗବାନ ସେବା କରୁଛି ମୁଁ, ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି ଆଜ୍ଞା। ବହୁତ 3 ମାସ ହେଲାଣି କି ଏଠି ଭଗବାନଙ୍କ ସେବା କଲିଣି, ଯାହା ହଉ କୁଆଡ଼େ କୁଆଡ଼େ ଯାଇକିରି କାଉଁ ଇଠା ପତ୍ର ଗୋଟେଉଥିଲି, ଇଏ କରୁଥିଲି, ଯାହା ହଉ ଆଜି ଭଗବାନଙ୍କ ସେବା ଭାରି ଭଲ ଲାଗୁଛି ଆଜ୍ଞା। ବୁଝେଇଦେଲେ ମଣିଷକୁ। ବିବେକାନନ୍ଦ ଶିଷ୍ୟମାନେ କହିଲେ, ଦେଖ କାମ କରୁଛନ୍ତି ସମସ୍ତେ, କାମ କରିବାର ତରିକା ଦେଖ। ଜଣେ କହିଲା ହକ ଖଟୁଛି, ହକ ନଉଛି। ଆଉ ଜଣେ କହୁଛି ମୁଁ କାନ୍ଦୁଛି, ମୋ କ'ଣ ମୁଣ୍ଡ ହେଇଯାଉଛି, କାମ କରି ମୋ ଭାଗ୍ୟରେ କ'ଣ ଥିଲା, ପୋଡ଼ା ଭାଗ୍ୟ ମୂଲିଆ କାମ କରୁଛି ଆସି କାନ୍ଦି କାନ୍ଦି ଜଣେ କାମ କରୁଛି। ଆଉ ଜଣେ ପ୍ରସନ୍ନ ମନରେ ଭଗବାନଙ୍କର କର୍ମ ବୋଲି ଭାବି କରୁଛି ଏବଂ ତାଙ୍କ କୃପାରୁ କିଛି ପ୍ରସାଦ ମିଳୁଛି, ବଞ୍ଚୁଛି ବୋଲି ଆନନ୍ଦ ହେଉଛି। କର୍ମ କରିବା ସମାନ, ତରିକା ତିନି ଜଣଙ୍କ ପାଇଁ ସମ୍ପୂର୍ଣ୍ଣ ଭିନ୍ନ। ସକାଳୁ ଉଠିବ, ଆରେ କ'ଣ ଏ ମୁହଁ କାହିଁକି ଏମିତି କରିଛୁ? ହଁ, ସେ ହସେ, କିଏ ନେଇଗଲା? ଭଗବାନ କହୁଛନ୍ତି ମାନବ ଦେହେ ଦିବ୍ୟ ଜ୍ଞାନ। ଟିକେ ଆନନ୍ଦ ଦରକାର। କାମ ତ କରୁଛନ୍ତି ସମସ୍ତେ, କିଏ କାମ ନ କରି ଏଠି ବସିଛି? ଭଗବାନ ବି କାମ କରୁଛନ୍ତି, ସକାଳୁ ଆସିକିରି ପୂର୍ବ ଦିଗରେ ଉଦୟ ନହେଲେ ତାଙ୍କ ଚାକିରି ନେଇଯିବେ ଇଏ, ସିଏ ବି କାମ କରୁଛନ୍ତି। କିଏ ବସିଛି ଏଠି? ଛୋଟିଆ ଛୋଟିଆ ପିମ୍ପୁଡ଼ି ମାନଙ୍କୁ ଦେଖ ବସିଛନ୍ତି। କର୍ମ ତତ୍ପରତା, କର୍ମ କଲେ ବୋଲି ଆମର ଆନନ୍ଦ ନାହିଁ, ଆନନ୍ଦକୁ ଜାଳି ପୋଡ଼ି ବାଉଁଶ କରିଦେବା। ହେଲେ ଦେଖ ତିନି ଜଣ ମାନବ ସମ୍ପୂର୍ଣ୍ଣ କର୍ମ କରୁଛନ୍ତି, କିନ୍ତୁ କର୍ମ କରିବାର ତରିକା କେମିତି ତିନି ଜଣଙ୍କ ପାଇଁ ଭିନ୍ନ ଅଟେ। ତେଣୁ ତୃତୀୟ ବ୍ୟକ୍ତି ଯାହାଙ୍କୁ ଶେଷରେ ଆମେ ଦେଖିଲୁ, ସେ ହେଉଛନ୍ତି ଦିବ୍ୟ ଜ୍ଞାନୀ, ଯେ ଦିବ୍ୟ ସ୍ୱରୂପ ଭଗବାନଙ୍କର କର୍ମ କରୁଛି ଭାବି ଜୀବନକୁ ଆନନ୍ଦ ମୁଖର କରି ନିଜେ ଆନନ୍ଦରେ ରୁହେ, ପାଖ ଲୋକକୁ ଆନନ୍ଦରେ ରଖେ। ହଁ, କର୍ମ ତା ପାଇଁ ପୂଜା ପାଲଟି ଯାଏ, ସେବା ପାଲଟି ଯାଏ, ଜୀବନ ତା ପାଇଁ ଯଜ୍ଞ ପାଲଟି ଯାଏ। ସବୁବେଳେ ପବିତ୍ର ମନ, ପବିତ୍ର ବାତାବରଣ, ଯେଉଁଠି ଅଇଁଠା ଉଠଉଥିଲେ ବି ମଧ୍ୟ ମନରେ ଶଙ୍କା ନାହିଁ, ଏହା ଭଗବାନଙ୍କ କର୍ମ ଅଟେ। ସେଇ ବ୍ୟକ୍ତି ସିନା ମହାମାନବ ଦିବ୍ୟଜ୍ଞାନୀ, ସେଇ ଆନନ୍ଦରେ ରହିବ। ଭଗବାନ ସେଇ ଜ୍ଞାନ ଟିକେ ଦେଖିବା ପାଇଁ ମଣିଷ ଭିତରେ ଚେଷ୍ଟା କରନ୍ତି। ତା ଭିତରେ ସେଇ ଦିବ୍ୟ ଜ୍ଞାନ ଟିକେ ଥାଏ, ଭଗବାନ ତାକୁ ଦିବ୍ୟ ଜ୍ଞାନ ଭଲ କରି ଭଲ କଥା କହୁଥିବ, ଭଲରେ ବଞ୍ଚୁଥିବ, ଭଲ କର୍ମ କରୁଥିବ, ଭଲ ପରିବେଶ କରିଥିବ, ସବୁ ଭଲ ଦିବ୍ୟତା ଥିବ ପ୍ରତ୍ୟେକ କଥାରେ, ତା ଚାଲି ଚଳନ, ଆଚରଣ, ଉଚ୍ଚାରଣ, ବସିବା, ଖାଇବା, ପିଇବା, ବୁଲିବା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବାରି ହେଇ ପଡ଼ୁଥିବ। ତାକୁ ଦେଖିଲେ ଜାଣିବ ଇଏ ଦିବ୍ୟ ଜ୍ଞାନୀ। ହଁ, ତେଣୁ ମହାନ ମହାନ ସନ୍ଥ ମଧ୍ୟ ଥିଲେ, ରିକ୍ସା ଟାଣୁଥିଲେ, କାମରେ କିଛି ପ୍ରଭେଦ ନାହିଁ। ଜଣେ ମହାନ ସନ୍ଥ ଥିଲେ ରୈକ, ନାଁ ଥିଲା କ'ଣ ରୈକ। ସେ ଗାଡ଼ି ଟାଣୁଥିଲେ, ମାଲ ଥୋଇକିରି ଗାଡ଼ି ଟାଣୁଥିଲେ ବଳଦ ଭଳିଆ, କିନ୍ତୁ ବ୍ରହ୍ମଜ୍ଞାନୀ ଥିଲେ। ଦିନେ ଜନକ ମହାରାଜ ସୀତାଙ୍କର ବାପା ଶୋଇଛନ୍ତି କୋଉଠି ନା ଖରାଦିନ ତ ଉଆସ ଉପରେ ଛାତ ଉପରେ ଗଛର ଛାଇ ପଡ଼ିଛି, ଶୋଇଛନ୍ତି। ଦୁଇ ଜଣ ହଂସ ଆଉ ହଂସୁଲି କଥାବାର୍ତ୍ତା ହଉଛନ୍ତି। ହଂସ ଆଉ ହଂସୁଲି କଥାବାର୍ତ୍ତା ହଉଛନ୍ତି। ଦେଖରେ ହଂସୁଲି କହୁଛି ମହାରାଜ, ତା ସ୍ୱାମୀକି କହୁଛି, ଦେଖ ସ୍ୱାମୀ, ଦେଖ ମହାରାଜ ଜନକ ବ୍ରହ୍ମଜ୍ଞାନୀ ଶୋଇଛନ୍ତି, ତାଙ୍କୁ ଟିକେ ଛାଇ କରିବା ପର ଦେଇକିରି। ହଂସ କହୁଛି, ଲୋ ପତ୍ନୀ, ଇଏ ଯୋଉ ବ୍ରହ୍ମଜ୍ଞାନୀ ନା, ଇଏ କମ ବ୍ରହ୍ମଜ୍ଞାନୀ, ଆଙ୍କଠାରୁ ଆଉ ଜଣେ ବ୍ରହ୍ମଜ୍ଞାନୀ ଅଛନ୍ତି। କହିଲେ ସେ କିଏ ମହାରାଜ? ନା ଯିଏ ରିକ୍ସା ଟାଣନ୍ତି, ବୋଝ ବୁହନ୍ତି ଡେଲି, ତାଙ୍କ ନାଁ କ'ଣ? ନା ରୈକ। ଏହା କହୁ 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 ହଠାତ୍ କିନା ନିଦ ଭାଙ୍ଗି ଯାଇଛି ଜନଙ୍କର, ଯେ କି ରିକ୍ସା ଚଲାଉଥିବା ରୈକ ହେଉଛନ୍ତି ବ୍ରହ୍ମଜ୍ଞାନୀ। କି ସେ ବ୍ରହ୍ମଜ୍ଞାନୀ, ତାଙ୍କୁ ଦେଖିବା ମୋର ଦରକାର। ନିଦ ଭାଙ୍ଗିଗଲା, ଦେଖିଲା ବେଳକୁ ହଂସ ହଂସୁଲି ଉଡ଼ି ଯାଇଛନ୍ତି। ପକ୍ଷୀମାନଙ୍କ ଭାଷା ବୁଝିପାରୁଥିଲେ ସେତେବେଳେ ମଣିଷମାନେ। ହଁ, ଜନକ ଉଠିଲେ, ଖୋଜିଲେ ଶତ୍ରୁ ସୈନ୍ୟଙ୍କୁ ସବୁଆଡ଼େ ଚାରିଆଡ଼େ ପଠେଇଦେଲେ, ସୈନ୍ୟ ସାମନ୍ତକୁ ଯାଅ ଖୋଜି ଆସ, ସେ ବ୍ରହ୍ମଜ୍ଞାନୀ କୋଉଠି ଅଛନ୍ତି। ଖୋଜି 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 ପାତ୍ର ମନ୍ତ୍ରୀଗଣ ଦେଖିଲେ ପୁରା ନିର୍ଧୁମ ଖରାବେଳ, ବିରାଟ ଗାଡ଼ି ଉପରେ ମାଲ ଥୁଆ ହେଇଛି, ବଳଦ ଭଳିଆ ରାସ୍ତାରେ ଟାଣି ଟାଣିକି ଆସୁଛନ୍ତି ବ୍ରହ୍ମଜ୍ଞାନୀ ରୈକ। ପହଞ୍ଚିଗଲେ ମନ୍ତ୍ରୀ କହିଲେ, ଆପଣଙ୍କ ନାଁ ରୈକ ନା? ହଁ, ମୋ ନା। କ'ଣ ହେଲା? ନା ରାଜା ଡାକୁଛନ୍ତି। କହିଲା ମୋ ପାଖରେ ଗୋଟେ ଗାଡ଼ି ବୁହା ଲୋକ ପାଖରେ ରାଜାର କି କାମ? ରାଜା ପାଇଁ ମୁଁ କ'ଣ ମୋର ଲୋକଙ୍କ ବରାଦ ଅଛି, ଲୋକଙ୍କୁ କଥା ଦେଇଛି ତାଙ୍କ ମାଲ ନେଇ ତାଙ୍କ ପାଖରେ ପହଞ୍ଚିବା ପାଇଁ, ରାଜାଙ୍କ ପାଖରେ ମୋର କିଛି ଦରକାର ନାହିଁ, ଯାଅ କହିବ ମୁଁ ଯାଇପାରିବିନି।
କହିଲା, ଆରେ ରାଜା ଡାକୁଛନ୍ତି, ଶୂଳି ହେଇଯିବ ନ ଗଲେ। କହିଲା, ଆରେ ମୂର୍ଖ, ଶରୀରକୁ ଶୂଳି ହେଇଯିବ ନା ଆତ୍ମାକୁ ଶୂଳି ହବ? କାହାକୁ ଶୂଳି ଦବ ରାଜା? ମୋ ଏ ଶରୀର ରୈକ୍ୟକୁ ନା ମୋ ଭିତରେ ଥିବା ଆତ୍ମଦେବଙ୍କୁ ପଚାରି ଆସିବୁ ଯା। ଯଦି ମାରିବାର କୌଣସି ଶତ୍ରୁ ଥିବ, କୋଉ ପର୍ଯ୍ୟନ୍ତ ତମର ମାରିପାରିବ? କଣକୁ ମାରିବ? ନା ଶରୀରକୁ, ଆତ୍ମାକୁ ଛୁଇଁ ପାରିବ? ବ୍ରହ୍ମଜ୍ଞାନୀ ମାନେ ସେଇ ପାଇଁ ଭୟଭୀତ ନୁହନ୍ତି। ଭୟଭୀତ କିଏ ହୁଅନ୍ତି ନା ଶରୀର ସର୍ବସ୍ୱ ଲୋକମାନେ, ଯେଉଁମାନେ ଭାବନ୍ତି ଏ ଶରୀରଟା ଆମ ପାଇଁ ସବୁ କିଛି, ଶରୀର ଟିକେ କୋଉଠି ଖଣ୍ଡିଆ ହେଲେ ଗଲା, ଦୁନିଆ ଭାସିଗଲା, ଆଉ ନାହିଁ। ଯେଉଁମାନେ ଜାଣନ୍ତି ଏ ନଶ୍ୱର ଶରୀର ଦିନେ ନା ଦିନେ ଚାଲିଯିବ, ସେମାନେ ଏତେ ଭୟଭୀତ ନୁହନ୍ତି। ସେ ଜାଣିଛନ୍ତି ଯାଇ ଯାଇ କୋଉଠିକି ଯିବା। ଏଣ୍ଡୁଅ ଯାଇ ଯାଇ କୋଉଠି? ସେଜୁ ବୁଦା ମୂଳକୁ। ଆମେ ଯାଇ ଯାଇ କୋଉଠି? ନା ଭଗବାନଙ୍କ ନିକଟକୁ। ଆଉ କୁଆଡ଼କୁ ଯିବା? ସେଇ ପାଇଁ କିଛି ଭୟଭୀତ ହୁଏନି ଭକ୍ତ। ମରିଗଲା ମରିଗଲା, ଯେମିତି ମରିଗଲେ ମରିଗଲେ ମରିଗଲେ, ଯେମିତି ବିଚିତ୍ର କଥା, ମରିଗଲା କିଏ? କୁଆଡ଼େ ଯାଉଛି? ତେଣୁ ବ୍ରହ୍ମଜ୍ଞାନୀ ରୈକ୍ୟ କହିଲେ, ଯାଅ କହିବ ତମ କାହାକୁ? ରାଜାଙ୍କୁ, ମୁଁ ଯିବିନି ତାଙ୍କ ରାଜା ପାଖରେ, ଗାଡ଼ି ଟଣା ଲୋକର କିଛି କାମ ନାହିଁ, ଯାଅ। ଯେତେବେଳେ ଏକଥା କହିଲେ, କାହାକୁ ମାରିବ, ଶୁଳିଦେବ ମୋ ଶରୀରକୁ ନା ଆତ୍ମାକୁ? ଜନକ କହିଲେ, ପ୍ରକୃତରେ ବ୍ରହ୍ମଜ୍ଞାନୀ। ଯେ ବ୍ରହ୍ମଜ୍ଞାନୀ ଜଗତରେ ଭୟ ତାର ଚାଲି ଯାଇଥାଏ। କେବଳ ଭୟ ଜଣକୁ ଥାଏ ହେଲା ପାପ ଆଉ ଭଗବାନଙ୍କୁ। ଡରେ ତା ଦ୍ୱାରା ପାପ କିଛି ଯେପରି ନ ହଉ ଏବଂ ଭଗବାନ ତା ପ୍ରତି ଅପ୍ରସନ୍ନ ନ ହୁଅନ୍ତୁ, ତା ବ୍ୟତୀତ ଏ ଦୁନିଆରେ ଆଉ କାହାକୁ ସେ ଡରେ ନାହିଁ। ଆସିଲେ ଜନକ, ନିଜେ ଆସିବା ପାଇଁ ପଡ଼ିଲା ତାଙ୍କ ନିକଟକୁ। ଆସିକିରି ପାଦ ବନ୍ଦନା କଲେ, କହିଲେ ମହାରାଜ ଦେଖନ୍ତୁ, ଗାଡ଼ି ଟାଣୁଥିବା ଲୋକ ବି ମହାନ ହେଇପାରେ, ଜଣା ନାହିଁ। ଦିବ୍ୟ ଜ୍ଞାନ ପରା, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ଯାହା ପାଖରେ ଥିବ ତାକୁ ଦେଖି ତ ଭଗବାନ ସନ୍ତୁଷ୍ଟ, ମଣିଷ କ'ଣ ସନ୍ତୁଷ୍ଟ ହବ? ରାଜା ବା କେତେ ଛାର ମାତ୍ର। ରାଜା ଆସି ତାଙ୍କ ପାଦ ବନ୍ଦନା କଲେ। ଆରେ ମହାରାଜ ବ୍ରହ୍ମଜ୍ଞାନୀ ରୈକ୍ୟ, ଆପଣଙ୍କୁ କୋଟି କୋଟି ପ୍ରଣାମ। ହେଲେ କ'ଣ ହେଲା ରାଜା, କାହିଁକି ଆସିଛ? ଭଗବାନ କହନ୍ତି ସ୍ଥିତପ୍ରଜ୍ଞସ୍ୟ କା ଭାଷା। ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ କିପରି କଥା କୁହନ୍ତି, ତାଙ୍କ ରୁମ, କଥା, ଦେହ, ଶରୀର ଜଣାପଡ଼ିବ ସ୍ଥିତପ୍ରଜ୍ଞ। ଆଉ ଅସ୍ଥିର ଲୋକ ଚଣ୍ଡାଳ, ଖାଲି ବୁଲୁଥିବ ଘୁରୁଥିବ, ଅସ୍ଥିର, ବସିପାରିବନି, ଡେଉଁଥିବ, 5 ମିନିଟ୍ ଠାକୁରଙ୍କ କଥା ଶୁଣିପାରିବନି ସେ, 5 ମିନିଟ୍ କୌଣସି କାର୍ଯ୍ୟରେ ମନୋଯୋଗ ପାରିବ ନା, ଖାଲି ହୁ ହୁ କାମ ପ୍ରବଳ ପ୍ରବଳ କାମରେ କ'ଣ କରିବ, ଆଜି ପର୍ଯ୍ୟନ୍ତ କରି କରି କାମ କ'ଣ ଉଖାଡ଼ି ପକେଇଲେଣି, ପୃଥିବୀ ବଦଳେଇ ଦେଲେଣି। କିଛି ସମୟ ଭଗବାନଙ୍କ କଥା ଶୁଣ। ସେ ଘଣ୍ଟି ଏତେ ଜୋର ବାଡ଼େଇବେ ଯେ ହଁ ଢାଁ ଢାଁ ହୁଁ ହୁଁ ବାଡ଼େଇ କେମିତି ମୁଣ୍ଡିଆ ମାରି ବଡ଼ାବଡ଼ ହୁଁ ଛୁ। କୁଆଡ଼େ ଯାଉଛ? ବହୁତ କାମ ନନା, ପୁରା ସିଆଡ଼େ ଆମେରିକା ଇଂଲଣ୍ଡ କୁଆଡ଼େ କୁଆଡ଼େ ଭାସିଯିବ, ହଁ ସବୁ ଭାସିଯିବ, ଆମେ ପୁରା ଟେକିକିରି ଧରିଛୁ। ବେଙ୍ଗ କହିଲା ଭଳିଆ ହେଲା, କ'ଣ ହେଇଛି? ନା ମୁଁ ପୃଥିବୀକି ଟେକି ଧରିଛି, ରୁହ ରୁହ, ମୁଁ ପୃଥିବୀକି ଟେକି ଧରିଛି। କହିଲା ଆରେ ସାରୁ ପତରଟାକୁ ମୁଣ୍ଡେଇକି କହୁଛୁ ପୃଥିବୀକି ଟେକି ଧରିଛି? ଆରେ ପୃଥିବୀ ଭାସି ଯାଉଛି, ମୁଁ ତାକୁ ଧରିଛି, ରୁହ, ମୁଁ ନ ରହିଲେ ପୃଥିବୀ ରହିବ ନାହିଁ। ଆମ ଘର କଥା ଜାଣିଛ ନା, କେତେ ଦାୟିତ୍ୱ ମୋ ଉପରେ, ପିଲା ଛୁଆ ବାହାଘର କ'ଣ ସବୁ ଉଖାଡ଼ି ପକଉଛି ମୁଁ, ହଁ ସମୟ ନାହିଁ ମୋତେ। ବାଡ଼େଇ ବାଡ଼େଇ ଢାଇଁ ଢାଇଁ ଘଣ୍ଟକୁ ଭଗବାନ ଖାଲି ହାତ ଟିକେ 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 ମାରି ସାଲୁଟ, ସିଧା ପଳେଇ ଯାଅ। ଆରେ ଏତିକି ନ କଲେ କ'ଣ ସେଇଠୁ ଡାକିଲେ କ'ଣ ହନ୍ତାନି? କାହିଁକି ଏତେ ବ୍ୟସ୍ତ? ମାନେ କହୁଛନ୍ତି କାହିଁକି ଏତେ ବିବ୍ରତ? ଆଁ କାହିଁକି ଏତେ ବିବ୍ରତ? କିନେ ବୁରେ ବାୟା କିନେ ତୁ ଆଜି ମାୟା ସଂସାରରୁ ବୋହି ବାୟାରେ ମାୟା ସଂସାରରୁ ବୋହି, ମାୟା ସଂସାରରୁ ବୋହି, ମାୟା ସଂସାରରୁ ବୋହି। କିନେ ବୁରେ ବାୟା ସଂସାରରୁ ବୋହି, ମାୟା ସଂସାରରୁ, ଓ ମାୟା ସଂସାରରୁ ବାୟାରେ, ମାୟା ସଂସାରରୁ ବୋହି, ମାୟା ସଂସାରରୁ ବୋହି। ରହିବ ନାହିଁ ତ ସୁନ୍ଦର ଚାତୁର, ରହିବ ନାହିଁ ତ, ରହିବ ନାହିଁ ତ ସୁନ୍ଦର ଚାତୁର, ରହିବ ଆଖିରେ ଯିବୁ ମିଳାଇ, ଆଖିରେ ଯିବୁ ମିଳାଇ, ମାୟା ସଂସାରରୁ ବୋହି, ଓ ମାୟା ସଂସାରରୁ। କିନେ ବୁରେ ବାୟା କିନେ ତୁ ଆଜି, କିନେ ବୁରେ ବାୟାରେ, ମୋ ବାୟାରେ, ମୋ ବାୟାରେ, ମାୟା ସଂସାରରୁ ବୋହି, ମାୟା ସଂସାରରୁ। ବୋଲ ଏକ ବାର ହରି ବୋଲ। ଚୈତନ୍ୟ କହୁଛି, ରେ ମନ, ଏତେ ଅସ୍ତବ୍ୟସ୍ତ କାହିଁକି? କଣ ଏଠି ନେଇକିରି ଯିବୁ? ତୋ ଆଗରୁ କେତେ ଲୋକ କଣ ନେଇକିରି ଗଲେ, ତୁ କଣ ନେଇକିରି ଯିବୁ? ରହିଥିଲୁ ଜନ୍ମ ମୁଣିରେ ପଶି, ରହିଥିଲୁ ଜନ୍ମ ମୁଣିରେ ପଶି, ରହିଥିଲୁ ଅବନୀରେ ବାୟା ପଡ଼ିଲୁ ଖସି, ଅବନୀ ବାୟା ପଡ଼ିଲୁ, ଦିନୁ ଦିନ ବଢ଼ି ପାଠ ସାଠ ପଢ଼ି, ଦିନୁ ଦିନ ବାୟାରେ, ଦିନୁ ଦିନ ବଢ଼ି ପାଠ ସାଠ ପଢ଼ି, ଦିନୁ ଦିନ ବାର ବୁଲା ହେଲୁ ତୁହି, ମାୟା ସଂସାରରୁ ବୋହି, ମାୟା ସଂସାରରୁ। ଆଉ କିନେ ବୁରେ ବାୟା କିନେ ତୁ ଆଜି, କିନେ ବୁରେ, କିନେ ବୁରେ ବାୟା କିନେ ତୁ ଆଜି, ମାୟା ସଂସାରରୁ ବୋହି, ମାୟା ସଂସାରରୁ, ଓ ମାୟା ସଂସାର।
24 ବରଷ ବାଳ ଖେଳରେ, 24 ବରଷ ବାଳ ଖେଳରେ, 24 ପଢି ଭୁଲି ଗଲୁ ରଙ୍ଗା ଧରେ, ପଢି ଭୁଲି ପର ଝିଅ ସଙ୍ଗେ ଖେଳି ନାନା ରଙ୍ଗେ, ପର ଝିଅ ସଙ୍ଗେ ଖେଳି ନାନା ରଙ୍ଗେ, ପର ଶେଷ କଲୁ ଜୀବ ତୁହି ମାୟା ସଂସାରରୁ ମୋହି। ମାୟା କିନେ ବୁରେ ବାୟା କିନେ ବୁତୁ ଆଜି ବାୟା ରେ, ବାୟା ମୋ ବାୟା ରେ, ମାୟା ସଂସାରରୁ, ମାୟା ସଂସାର, ମାୟା ସଂସାରରୁ ମୋହି, ମାୟା ସଂସାରରୁ ମୋହି, ମାୟା ସଂସାରରୁ ମୋହି। ବୋଲନ୍ତେ କବାର
ହରି ହରି ବୋଲ।
କଣ ନବୁ ତୁ? ରୈକ କହିଲେ ମୁଁ ଯାଇପାରିବିନି ବ୍ରହ୍ମଜ୍ଞାନୀ। ହଁ ଆସନ୍ତୁ, କିଏ ଆପଣଙ୍କର ଆବଶ୍ୟକତା ଅଛି ମୋ ପାଖକୁ ଆସ। ଯେତେ ଯେତେ ବିଷୟ ପ୍ରତି ଆକର୍ଷିତ ହେଇଯାଏ ମଣିଷ, ସେତେ ସେତେ ଚିତ୍ତ ଅସ୍ଥିର ହେଇଯାଏ, ସେତେ ସେତେ କାମନା ବଢି ବଢି ଚାଲେ। ନିଆଁରେ ଘିଅ ପକେଇଲା ଭଳିଆ କାମନା ବଢି ଚାଲେ, କାମନା କେବେ ଶାନ୍ତ ହୁଏ ନାହିଁ।
ହରି ବୋଲ।
କେବଳ ଭଗବାନଙ୍କ ନାମ, ଭଗବାନଙ୍କ ପ୍ରେମ, ଭଗବାନଙ୍କ ଭକ୍ତି ଜୀବକୁ ଶାନ୍ତ କରାଏ, ଆଉ ସବୁ ମଣିଷକୁ ଅସ୍ଥିର କରି ମାରିଦିଏ, ଜୀବନକୁ ତିଳ ତିଳ କରି ଜାଳି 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 ପାଉଁଶ କରିଦିଏ। ବ୍ରହ୍ମଜ୍ଞାନୀ ରୈକ କହିଲେ ମୋର ରାଜା ପାଖରେ କଣ କାମ ଅଛି? ରାଜା ଜନକ ନିଜେ ଆସିଲେ, ପାଦବନ୍ଦନା କରି କହିଲେ ମହାତ୍ମା, ଟିକେ ଆପଣଙ୍କ ପାଖରୁ ଜ୍ଞାନର ଆବଶ୍ୟକତା ଥିଲା। ହସିଲେ ରୈକ, ଗୋଟିଏ ରିକ୍ସାବାଲା ଗାଡ଼ିବାଲା ଠାରୁ ବ୍ରହ୍ମଜ୍ଞାନୀ ବିଦେହରାଜ ଜନକ ଜ୍ଞାନ ଶୁଣିବେ? ସେଇଠି କହିଥିଲେ ଜନକ, କହିଲେ ହେ ସନ୍ଥ, ହେ ମହାତ୍ମା, ନହି ଜ୍ଞାନୀନ ସଦୃଶ ପବିତ୍ର ମିହ ବିଦ୍ୟତେ। ଜଗତରେ ଦିବ୍ୟ ଜ୍ଞାନ ଠାରୁ ଆଉ ପବିତ୍ର ବସ୍ତୁ କିଛି ନାହିଁ।
ହରି ବୋଲ।
ନ ବୁଝିବା ଯାଏ ମଣିଷର କାନ୍ଦଣା, ଥରେ ବୁଝିଗଲେ ମଣିଷର ସବୁ କାନ୍ଦଣା ଗୋଟେ ଦିନ ଚାଲିଯାଏ। ଏବେ ଭାଗବତ କଣ କହିଲେ? କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବ ସାଗର ତରି ଯାନ୍ତେ। ଗୋବିନ୍ଦ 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 ଗୋବିନ୍ଦ, ତନୁ ଗଳୁ ସେ ମକରନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି। ବୋଲନ୍ଦେ କବାର ହରି ହରି ବୋଲ। ଗୌତମ ବୁଦ୍ଧ କଣ ଦେଖିକିରି ଯାଇଥିଲେ? ଗୌତମ ବୁଦ୍ଧଙ୍କ ବାପା କଣ କହିଥିଲେ ଶୁଦ୍ଧୋଦନ? କହିଲେ ମୋ ପୁଅକୁ ବଗିଚା ଭିତରେ କୌଣସି ଗଛରେ ମଲା ପତ୍ର ବି ଦେଖେଇ ଦବନି। ସେ ପାଇଁ ଅନେକ ଲୋକ ରଖିଥିଲେ, ଗୋଟାଏ ପତ୍ର ଶୁଖୁ ଶୁଖୁ ଲୋକ ଲଗେଇକିରି ତାକୁ କଣ କରୁଥିଲେ?
ହରି ବୋଲ।
କାଢି ଦଉଥିଲେ। କାରଣ ମଲା ପତ୍ରକୁ ଦେଖିଲେ କାଳେ ମୋ ପୁଅ ମନରେ ବୈରାଗ୍ୟ ଆସିଯିବ। କୌଣସି ଜଣେ ସାଧୁ କହିଥିଲେ ଶୁଦ୍ଧୋଦନକୁ, ଇଏ ପୁଅ ତୁମର ସାଧୁ ବାବାଜୀ ହେଇଯିବ।
ହରି
ସେଇ ଭୟରେ ପୁଅକୁ କୌଣସି ନଶ୍ୱର ବସ୍ତୁ ଦେଖଉନଥିଲେ, ବୁଢ଼ା ଲୋକଙ୍କୁ ବି ଦେଖଉନଥିଲେ, ମଲା ଲୋକକୁ ଦେଖଉନଥିଲେ, ରୋଗୀ ଲୋକଙ୍କୁ ଦେଖଉନଥିଲେ।
କାନ୍ଦୁଥିବା ମଣିଷକୁ ଦେଖାଉନଥିଲେ, ସୁନ୍ଦର ସୁନ୍ଦର 100 ଯୁବତୀକି ଆଣି ତାରିପଟରେ ବେଢ଼େଇକିରି ରଖିଥିଲେ ରାଜନ।
ହରି ବୋଲ।
ଗୀତ ନୃତ୍ୟ ଆସର ଖାନା ପିନା ଭିତରେ ଗୌତମ ବୁଦ୍ଧ ବଢୁଥିଲେ। ଯାହାର ଅନ୍ତରରେ ଦିବ୍ୟ ଜିଜ୍ଞାସା ଥରେ ଜଗା ହେଇଛି, ସିଏ ଏ ବସ୍ତୁଟାକୁ କେତେ ଦିନ ପର୍ଯ୍ୟନ୍ତ ଆକୃଷ୍ଟ କରି ରଖିବ? ପ୍ରଥମେ ଲେଖା ହେଇଛି କୋଉଠି ନା ବ୍ରହ୍ମସୂତ୍ର, ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା। ଜିଜ୍ଞାସା ଆସୁ ତମ ଭିତରେ। ଜିଜ୍ଞାସାର ଅର୍ଥ ଜାଣିବାର ଇଚ୍ଛା। ଜିଜ୍ଞାସା ଜାଣିବାର ଇଚ୍ଛା କ'ଣ? ମୁଁ କୋଉଠୁ ଆସିଛି, କ'ଣ କରୁଛି, ଏ କର୍ମ ସରିଲେ କୋଉଠିକି ଯିବି, ମୁଁ କିଏ, ଆସିବାର ଉଦ୍ଦେଶ୍ୟ କ'ଣ, ହେଉଛି ଜିଜ୍ଞାସା। ଏହା ମଣିଷକୁ ମହାନରେ ପରିଣତ କରିଦିଏ। ମୁଁ କିଏ, ଆସିଛି କୋଉଠି, ଯିବି କୋଉଠିକି, କ'ଣ କରିବାର ଥିଲା, କ'ଣ ଏବେ ମୁଁ କରୁଛି, ଇଏ ହେଉଛି ଜିଜ୍ଞାସା। ଯେ ଏତିକି ନିଜକୁ ପଚାରିବ, ସେ ଠିକ ସବୁ ପ୍ରଶ୍ନର ଉତ୍ତର ପାଇଯିବ।
ହରି ବୋଲ।
ଯେ ଏତିକି ନିଜକୁ ପଚାରିନି, ସେ ଜୀବନରେ କିଛି ଜାଣିପାରିବ ନାହିଁ। ଜାଣିପାରିବ ସେ? ପଚାରିବ କୋଉଠୁ ଆଇଛୁ ନା ମୁଁ କ'ଣ ଜାଣିଛି, ଯିବୁ ନା ମୁଁ କ'ଣ ଜାଣିଛି, କ'ଣ କରୁଛୁ ମୁଁ କ'ଣ ଜାଣିଛି, କ'ଣ କରିବାର ଥିଲା ମୁଁ ଜାଣିଛି, କିଛି ଜାଣିନୁ, ଆଉ କାହିଁ ବଞ୍ଚିଛୁ? ହେଲା ଖାଉଛି ପିଉଛି କାମ କରୁଛି ଆଉଛି ଯାଉଛି ବୁଲୁଛି ଦେଖୁଛି ବନ୍ଧା ହେଇଛି, ଏମିତି ମାଇକି ଲାଗିଛି, ବାଜା ବାଜୁଛି, ଲୋକ ବଇଛନ୍ତି, ମୁଁ ଟିକେ ବସିଲି, ଏମିତି ଟିକେ ତାଳି ମାରିଦେଇ ପଳେଇଗଲି। ନା ନା, ପଚାରେ କ'ଣ ଶୁଣିଲୁ, ନିଜକୁ ନିଜ ପଚାରେ, ଟିକେ ଭିତରକୁ ନେ। ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା। ବୁଦ୍ଧଦେବଙ୍କୁ ଦେଖେଇ ଦଉନଥିଲେ ଏସବୁ, କାହିଁକି ନା ବୁଦ୍ଧଙ୍କ ଭିତରେ କାଳେ ବୈରାଗ୍ୟ ପଳେଇ ଆସିବ।
ହରି ବୋଲ।
ଏତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଢୁଥିବା ଯୁବକ ସିଦ୍ଧାର୍ଥ, କିନ୍ତୁ କୌଣସି ଜିନିଷ ତାଙ୍କ ମନ ଲାଗୁନଥିଲା। କ'ଣ ମିଳିବ ମତେ, କ'ଣ ଆ ଦେହରେ ଅଛି? ଦିନେ ହଠାତ୍ ଦେଖିଲେ କୌଣସି ମରିବା ବ୍ୟକ୍ତିକୁ ବୋଇ ବୋଇକା କିଛି ଲୋକ ନେଇଯାଉଛନ୍ତି। ହଠାତ୍ କିନା ପାଖରେ ଥିବା ସେବକକୁ ପଚାରିଲେ, ଭାଇ ଇଏ କ'ଣ ହଉଛି? ନା ମରିଯାଇଛି, ବୋହି ନଉଛନ୍ତି। ହେଲା ମରିଲା କ'ଣ, କେମିତି ମରନ୍ତି? ତା ନାକ ତ ଅଛି, ଆଖି ଅଛି, ହାତ ଅଛି, ଗୋଡ଼ ଅଛି, ଆଉ ମରିଛି କ'ଣ ଇଏ? କହିଲା ଆରେ ଏଗୁଡ଼ାକ ଥିଲେ କ'ଣ ହବ? ତା ଭିତରେ ଯୋଉ ସୁପର ପାୱାର ଟିକେ ଥିଲା ପଳେଇ ଗଲା, ସେଇଟା କ'ଣ? କହିଲା ତମ ଭିତରେ, ମୋ ଭିତରେ, ପିମ୍ପୁଡ଼ି ଭିତରେ, ହାତୀ ଭିତରେ, ଗଧ ଭିତରେ, କୁକୁର ଭିତରେ ରହିକିରି ଯିଏ ଚଲଉଛି ସେଇ।
ହରି ବୋଲ।
କହିଲା ସିଏ ନଥିଲେ ଏମିତି ହେଇଯିବ? କହିଲା ହଁ। କହିଲା କାହିଁ ସେଇ ଯୋଗୁଁ ଏମିତି ହେଇଛି? ନା ହଁ। ନା ମୋର ଏମିତି ଦିନେ ହବ? ନା ଜରୁର ହବ।
ହରି ବୋଲ।
କହିଲେ ବାଳକ ବୃଦ୍ଧ ବା ତରୁଣ ଗୋବିନ୍ଦ ଅବଶ୍ୟ ଲଭିବେ ମରଣ, ତଥାପି ମିଛ ଦେହ ପାଇଁ ମଣିଷ ହୁଏ ମିଛେ ବାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲା ମୋର ବି ହବ ନା ଜରୁର। ତମେ କୋଉଠୁ ଗଛର ଫଳ ଆଇଲ କି? ଆମେ ସେୟା ଭାବି ଦେଇଛୁ ଆମେ ମରିବାନି, ସମସ୍ତେ ମରିବେ ବୋଲି ଏତେ ଆମେ କ'ଣ କରୁନା, ଅନ୍ୟ ଉପରେ ଜୁଲମ କରୁଛେ। ହେଲେ ଆମେ ଯଦି ଜାଣନ୍ତେ ସିଏ ବି ମରିବେ, ମୁଁ ବି ମରିବି, ଏମିତି କାହିଁ ଏମିତି ଦରକାର? ଗୌତମ ବୁଦ୍ଧଙ୍କ ମନକୁ ଭାରାକ୍ରାନ୍ତ ଆଶା ହେଲା, ମୁଁ ବି ଏମିତି ମରିବି? ଯଦି ଏମିତି ମରିବି, ମୁଁ କ'ଣ ଏଇ କାମ ପାଇଁ ଆସିଥିଲି ନା ମୋର ଆଉ କିଛି କାମ ଅଛି? ଚିନ୍ତା କଲେ ଗୌତମ। ପୁଣି ଦେଖିଲେ ଆଉ ଗୋଟେ ଲୋକ ଖେଁ ଖେଁ ହେଇକି ଆସୁଛି, ଏମିତି ବଙ୍କିଗଲାଣି, ବାଡ଼ି ଧରିଛି। କହିଲା ମଉସା ଇଏ କିଏ? ନା ଇଏ ବୁଢ଼ା ଲୋକ। କହିଲା ଏମିତି କ'ଣ ଇଏ ହେଇଯାଇଛି? କହିଲା ବୟସ ସରିଗଲାଣି, ନଇଗଲାଣି, ଆଉ କେତେ ଦିନ ପରେ ମରିବ। କହିଲା ଆଗରୁ ମୋ ଭଳିଆ? କହିଲା ଆଗରୁ ତମ ଭଳିଆ ଥିଲା। କହିଲା ମୋର ଯେମିତି ମୋଟା ମୋଟା ବାହା? କହିଲା ହଁ ସେମିତି ଥିଲା, ଡେଉଁଥିଲା, କୁଦୁଥିଲା, ମାରୁଥିଲା, ଖାଉଥିଲା, ପିଉଥିଲା। କହିଲା ଏମିତି କ'ଣ ହେଇଗଲାଣି? କହିଲା ଏ ବୟସ ଧୀରେ ଧୀରେ ଗଲେ ପ୍ରତ୍ୟେକ ମଣିଷ ଏମିତି ହେଇଯିବ। କହିଲା ମୁଁ ବି ଏମିତି ହେବି? ନା ହଁ, ତମେ କୋଉଠୁ ରକ୍ଷା ପାଇବ? ଆଉ ଗୋଟେ ଦିନ ଦେଖିଲା କ'ଣ ନା ଖେଁ ଖେଁ ହେଇକିରି ଗୋଟାଏ ଲୋକ, ହଁ ମୁଣ୍ଡ ହାତ ଦଉଛି, ହଁ ଆଉ ନା ବାପରେ ପାଣି ଦିଅ, ବଞ୍ଚିବିନି, କ'ଣ ହେଇଗଲାଣି, ମୁଣ୍ଡଟା କ'ଣ ହେଇଯାଉଛି। ଗୌତମ ବୁଦ୍ଧ ପଚାରିଲେ, ଭାଇ ଇଏ କିଏ? ନା ଇଏ ରୋଗୀ। ତାହାର କ'ଣ ଏମିତି ହେଲା?
ଏମିତି ହେଲା, କେତେବେଳେ କ'ଣ ହବ ଜଣା ଅଛି? କେତେବେଳେ କୋଉ ରୋଗ ବସିଥବ, ହଠାତ୍ କିନା କ'ଣ ଧରିବ ଜଣା ଅଛି? ସବୁ ଲୋକକୁ ହଏ ନା? ହଁ। ନା ମତେ ନା ହଁ ହବ। ହଁ, ଆଉ ଗୋଟେ ଲୋକକୁ ଦେଖିଲା ମୁଣି ଧରିକିରି ତା ପାଖକୁ ଦେଖଉଛି, ଭାଇ ଖଣ୍ଡେ ଦିଅ ଦିଅ ମତେ, ନହେଲେ ମୁଁ ମରିଯିବି, ମତେ ଦିଅ ଟିକେ, ଦୟା କର ଦୟା କର। ଇଏ କ'ଣ? କହିଲେ ଇଏ ଧନହୀନ ଅବସ୍ଥା। ଇଏ
ହରି ବୋଲ।
ଜଣେ ଜଣଙ୍କ ଭାଗ୍ୟରେ ରାଜା ବି ଦିନେ ଦିନେ ଏମିତି। ଏଇ ଯୋଉ ଲୋକକୁ ଦେଖୁନ, ଇଏ ଦିନେ ପୁରା କ୍ଷୀରି ପୁରୀରେ ଭାସୁଥିଲା, ଇଏ ଏବେ ଛିଣ୍ଡା ରୁଟି ପାଇଁ ଘର ଦୁଆର ମୁହଁରେ ତା ଦୁଆର ମୁହଁରେ ବୁଲୁ। ଇଏ ନଶ୍ୱର ଜଗତର ଅବସ୍ଥାକୁ ଦେଖି ଗୌତମ ବୁଦ୍ଧଙ୍କ ମନରେ ସେଦିନ ଜିଜ୍ଞାସା ଜାଗିଥିଲା, ମଣିଷ କ'ଣ ଏଇଆ ହେବା ପାଇଁ ଆସିଛି ଦୁନିଆକୁ, ନା ଆଉ କିଛି ତା ଜୀବନରେ ଅଛି, ଆଉ କିଛି କରିପାରିବ? ଏଇ ପ୍ରଶ୍ନର ଉତ୍ତର ତାକୁ କିଏ ଦବ? ଯାହାକୁ ପଚାରିଲା ସମସ୍ତେ କହିଲେ, ଏ ଭାଇ ଆମ ମୁଣ୍ଡ ବୁଲେଇ ଦଉଛି, ଏଗୁଡ଼ାକ କ'ଣ ପଚାରୁଛ ଆମକୁ, ଆମେ କହିପାରିବୁନି। ଗୌତମ ବୁଦ୍ଧ ହୃଦୟ ଆନ୍ଦୋଳିତ କରିଦେଇଥିଲା, କିଏ ଏ ପ୍ରଶ୍ନର ଉତ୍ତର ଦବ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଦିନେ ରାତିରେ ନିଜ ପତ୍ନୀ ଆଉ ପୁତ୍ରଙ୍କୁ ଛାଡ଼ି ଦୌଡ଼ି ଯାଇଥିଲେ ଗୌତମ ବୁଦ୍ଧ ସତ୍ୟର ସନ୍ଧାନରେ। ଅନେକ ଦିନ ତପସ୍ୟା କରିସାରିଲା ପରେ କେହି ଏ ପ୍ରଶ୍ନର ଉତ୍ତର କିଛି ମିଳିଲାନି। ଭାବିଥିଲା ଭଗବାନ ଉତ୍ତର ଦେଇଦେବେ, ଭଗବାନ ଶୁଣିଲେନି। ଦିନେ ଶ୍ରାନ୍ତ କ୍ଳାନ୍ତ ଅବସ୍ଥାରେ ଶରୀରକୁ କଷ୍ଟ ଦେଇ ଦେଇ, ଯନ୍ତ୍ରଣା ଦେଇ ଦେଇ ଦିନେ ଭାବିଲା ଆଉ ହବନି, ଢୋଳ ମାରିଲାଣି, ଆଉ ହବନି, ସରିଗଲାଣି, ହଁ ଆଉ ହବ ନାହିଁ, ହଁ ଆଉ ନାହିଁ, ସରିଗଲା, ହଁ ଆଉ ନାହିଁ, ଆଉ ହବନି, ପୁରା ବେକାରଟାରେ ଦେହଟାକୁ ଶୁଖେଇଦେଲି, ଏଥରକ ଆଉ ସତ୍ୟର ଦର୍ଶନ ମିଳିବ ନାହିଁ। ଉଠିଲେ ମହର୍ଷି ଗୌତମ। ଉଠିକିରି ଯାଉ ଯାଉ ଦେଖିଲା ବେଳକୁ ଗୋଟିଏ ଛୋଟିଆ ଝରଣାରେ ଗୋଟିଏ ଗୁଣ୍ଡୁଚି ମୂଷାର ଛୁଆ ପଡ଼ିଯାଇଛି। ଛୁଆ ପଡ଼ିକିରି କ'ଣ କରୁଛି ନା, ଏତେ ଜୋର ଭଉଁରୀ ଖେଳୁଛି ପାଣି, ଗୁଣ୍ଡୁଚି ଚିନ୍ତା କରୁଛି ଡେଇଁ ପଡ଼ିବି, କିନ୍ତୁ ଭଉଁରୀକି ଦେଖିକିରି ଅଳ୍ପ ବାଟ ଯାଇକିରି ପୁଣି ପଳେଇ ଆଉଛି। କିନ୍ତୁ ଗୁଣ୍ଡୁଚି କ'ଣ କରିଛି ନା, ସେ ପାଣିରେ ଟିକେ ବୁଡ଼ି ଯାଉଛି, ଆସି ବାଲିରେ ପୁଣି ଗଡ଼ି ଯାଇକିରି ପୁଣି ଯାଇ ବୁଡ଼ୁଛି। ଅର୍ଥାତ୍ ଝରଣା ପାଣିକି ଶୁଖେଇଦେବି, ମୋ ଛୁଆ ବଞ୍ଚିଛି। ଏତେ ବଡ଼ ଚିରସ୍ରୋତା ଝରଣାକୁ ଶୁଖେଇବା ପାଇଁ ଏଡ଼ିକି ବଡ଼ ଗୁଣ୍ଡୁଚି ମୂଷା ଚେଷ୍ଟା କରୁଛି। ଦେଖିଲେ, ଚିନ୍ତା କଲେ ଗୌତମ, ପଚାରିଲେ, ଗୁଣ୍ଡୁଚି କେତେ ବର୍ଷ ପରେ ଇଏ ଝରଣାକୁ ଶୁଖେଇବୁ, ତୋ ଛୁଆ ବଞ୍ଚିବେ? କହିଲେ, ଶୁଖିବ କି ନ ଶୁଖିବ ମୁଁ ଜାଣିନି, କିନ୍ତୁ କର୍ତ୍ତବ୍ୟ କରିବା ତ ମୋର ଆବଶ୍ୟକତା ଅଛି। ଗୋଟିଏ ମା ହିସାବରେ ମୋର କର୍ତ୍ତବ୍ୟ ଲିଭଉଛି ମହାରାଜ। ଯେତେବେଳେ ଏ କଥା ଶୁଣେଇଲେ ଗୌତମ ବୁଦ୍ଧ କହିଲେ, ମୁଁ ଗୋଟେ ଏଡ଼େ ବଡ଼ ହଟ୍ଟା କଟା ରାଜା ପୁଅ, ମୋଟା ମଣିଷ ହେଇ ସତ୍ୟ ଲାଭ ନହେଲା ବୋଲି କେଇ ଦିନ ବସିଛି, ଦୌଡ଼ିକିରି ପଳେଇ ଯାଉଛି। ଧିକ୍ ମୋ ମଣିଷ ପଣିଆକୁ। ଭଗବାନ ସେଇପାଇଁ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କର, ଫଳ ଲାଭର ଇଚ୍ଛା ନ ରଖି କର୍ମ କଲେ ତୁମେ ନିଶ୍ଚିନ୍ତ ଦିନେ ନା ଦିନେ ସତ୍ୟର ସନ୍ଧାନ ପାଇବ। ଫଳର ଇଚ୍ଛା ରଖି ଯେଉଁମାନେ କର୍ମ କରିବେ ସେମାନେ ଫଳ ତ ମିଳିବ କି ମିଳିବ ଦରକାର ନାହିଁ, ଗୁଡ଼ାଏ ଅଶାନ୍ତି ମନକୁ ଭାରାକ୍ରାନ୍ତ କରିବ। ଆମେ ଯଦି ଆଶା ରଖି ଆସିବା ସତ୍ସଙ୍ଗ ଶୁଣିଲା ମାନେ ଆମ ଘରେ ରାତିରେ ଟଙ୍କା ଆମ ସ୍କାଇ ଲାଇଟ୍ ବାଟେ ଆମ ଘରେ ଆସି ପଡ଼ିବ, ମିଳିବନି ତ ବହୁତ ମନ ଦୁଃଖ ହବ। ଭଗବାନ କହୁଛନ୍ତି କୌଣସି କର୍ମ ପାଇଁ ଫଳର ଆଶା ରଖନି, ସତ ଭାବରେ କର୍ମ କରିଯାଅ, ଫଳ ଆପେ ଆପେ ତୁମକୁ ଦିନେ ନା ଦିନେ ମିଳିବ। ଫଳ ଆଶା ରଖି ଯେମାନେ ରମତି ଯେ କରମେ, ବିଘ୍ନ ଆସି ଦେହେ ପ୍ରବେଶେ ପଡ଼ି ଶାନ୍ତି ଭରମେ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ ରାଧେ। ଯେଉଁମାନେ କେବଳ ଫଳ ଆଶା ରଖିକିରି କର୍ମ କରନ୍ତି ନା, ଜୀବନ ସାରା ସେମାନଙ୍କ ଅଭାବ କେବେ ଦୂର ହୁଏ ନାହିଁ।
ସେମାନେ କେମିତି ବୁଲନ୍ତି ଜାଣିଛନ୍ତି ନା? କୁକୁର ଭଳିଆ। ଦେଖିବେ ଆପଣ କେତେ ଲୋକ କୁକୁର ଭଳିଆ ଏ ଜାଗାରେ ଦେଖିଲେ କିଛି ମିଳୁନି, ଛାଡ଼ିଲେ ଏ ଜାଗା ଦୌଡ଼ିଲେ ଆଉ ଗୋଟା ଜାଗାକୁ, ଆଉ ଗୋଟା ଜାଗାରୁ ଆଉ ଗୋଟା ଜାଗାକୁ, ଆଉ ଗୋଟା ଜାଗାରୁ ସାଙ୍ଗେ ସାଙ୍ଗେ ଏଇଠି ଅଲେଖ ବାବା, ସେଠୁ ଅଲେଖ ବାବା ଛାଡ଼ିକିରି ସେ ଶ୍ୟାମ ବାବା, ଦାମ ବାବା, ରାମ ବାବା, କାମ ବାବା, ଦୌଡ଼ି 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 ମରିଯିବେ, କିଛି ହବ ନାହିଁ। ଅସ୍ଥିର। ଆଜି ଇଏ ସତ୍ସଙ୍ଗରେ କିଛି ମିଳିଲାନି, ସେଠି ଖାଲି ମିଠେଇ ବଣ୍ଟା ହେଉଛି, ସେଠି ଖାଲି ଗାମୁଛା, ସେଠି ଅମକ ସମକ, ଦୌଡ଼ିଲେ ଦୌଡ଼ିଲେ ଭ୍ରମି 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 ଦାସେ ଆସିଲେ ମୂଳରୁ ଗା। କିଏ ଭ୍ରମ? କର୍ମ କର, ଆରେ ଭଜନ ଗାଅ, ଭଗବାନଙ୍କୁ ଧ୍ୟାନ କର, ପୂଜନ କର, କର୍ମ କର, ସଚ୍ଚୋଟ ଭାବରେ କର, ଆଉ ସ୍ଥିର ଭାବରେ କର, ଯତ୍ନଶୀଳ ଭାବରେ କର।
ହରି ବୋଲ।
ଦବା ବାଲା ଉପରେ ବଇଛି, ଦବ ନିଶ୍ଚିନ୍ତ ଦବ, ଜରୁର ଦବ। ଜଣେ ମୋତେ ପଚାରିଥିଲା ଥରେ, ଆଜ୍ଞା ଏତେ ଦିନ ତ ଆପଣ ଭଜନ ଗାଇଲିଣି, କାହିଁ କିଛି ମିଳୁନି, ସବୁଦିନ ଆଉଛି ମିଳୁନି। ମୁଁ ତୋ ଭାଇର ଅବସ୍ଥା ଦେଖ, ତୋ ଭାଇ 2 କୋଟି ଟଙ୍କା ଖର୍ଚ୍ଚ କଲାନି କିଡ଼ନୀ ପାଇଁ, ଆଜି ପର୍ଯ୍ୟନ୍ତ ଟଙ୍କାଟା ତୋ କିଡ଼ନୀ ପାଇଁ ତୁ ଖର୍ଚ୍ଚ କରୁନୁ, ଭାଗବତକୁ ଆଉଛୁ ବୋଲି। ଚିନ୍ତା କର, ଭଗବାନ ଯଦି ସବୁ ଦେଇଦେବ, ରୋଗ 2 3ଟା ଭଲ ଭଲ ରୋଗ, ସୁନ୍ଦର ସୁନ୍ଦର ରୋଗ ଦେଇ ଦେଇଥିବ, କ'ଣ କରିବୁ? ଭଗବାନ ଦିଅନ୍ତି ବହୁତ ସୂକ୍ଷ୍ମ ଉପାୟରେ ଦିଅନ୍ତି। ଭଗବାନଙ୍କ ଦାନକୁ ମଣିଷ ଗ୍ରହଣ କରିପାରେନି। ଆରେ ଖାଇ ପିଇକିରି ଆରାମରେ ବଞ୍ଚି ପାରୁଛୁ, ନିଦ ହେଉଛି ଟି ଠିକରେ ନା? ହଁ। ଶୋଇପାରୁଛୁ ନା? ହଁ। ଚାଲିପାରୁଛୁ ଗୋଡ଼ରେ ନା? ହଁ। ହାତ ଠିକ ଠିକ ଚାଲୁଛୁ ତ? ଆଗେ ଦେଖାଯାଉଛି ନା? ଆଉ କ'ଣ ଦେବେ ଭଗବାନ?
ହରି ବୋଲ।
ଆଖି ଦେଖିବା ପାଇଁ 3ଟା ଯନ୍ତ୍ର ମଣିଷ ଲଗାଉଛି, କାନରେ ଶୁଣିବା ପାଇଁ 5ଟା ଯନ୍ତ୍ର, ହଜମ ହେବା ପାଇଁ 21ଟା ବଟିକା। ଭଗବାନ ତ ସେମିତି କରିନାହାନ୍ତି ତୁମକୁ ନା, ଆଉ କ'ଣ ଦିଅନ୍ତେ? ଭଗବାନ ଯୋଉ ଦାନ ଦିଅନ୍ତି ଦେଖାଯାଏନି, ମଣିଷ କିନ୍ତୁ ତାକୁ ଅନୁଭବ କରିପାରେନି। ରାତି ସାରା ଲୋକ ପଡ଼ି ପଡ଼ି ବିଛଣାରେ ନିଦ ହଉନି, ତମେ ତ ଘୁଙ୍ଗୁଡ଼ି ମାରୁଛ, ଆଉ କ'ଣ ଦିଅନ୍ତା ଭଗବାନ? ଖାଲି ଭଗବାନ ଦଉଛି। ସତ୍କର୍ମର ଫଳ କେବେ ଯିବନି। ଆପଣ ଆଉ ଗୋଟେ କଥା ବି ମନେ ରଖିଥାନ୍ତୁ, ଆପଣ ଯଦି ଠିକ ଭାବରେ କୌଣସି କର୍ମକୁ କରୁଥିବେ, ଆପଣ କେବେ ଦୁଃଖୀ ହେବେନି।
ହରି ବୋଲ।
ଯେଉଁମାନେ ଭାବନ୍ତି ଏତିକି ମିଳିଲା ଏତିକି କାମ କରିବି, ଏତିକି ମିଳିଲା ସେତିକି କରିବି, ଏତିକି ମିଳିଲା ନାହିଁ ନାହିଁ, ପାଣି ଗିଲାସ ବି ଦେବେନି। କେତେ ଟଙ୍କା ଦେଇଦେଲ ନା 50 ଟଙ୍କା, ପାଣି ଆଣି ଏଇଠି ଥୋଇବି, ଆଉ 10 ଟଙ୍କା ଦେଲେ ତମ ପାଖକୁ ଦେବି, ଆଉ 5 ଟଙ୍କା ଦେଲେ ତମ ପାଟି ପାଖକୁ ଦେବି। 10 ଟଙ୍କା ଦେଇଛ, ପାଣି ମୁଁ ଆଣି ତମ ପାଖରେ ଦେବି। ସେଇ ବ୍ୟକ୍ତିଙ୍କର ଜୀବନରେ କେବେ ଦୁଃଖ ଦୂର ହୁଏ? ଆଉ ମୋ ନିଜର ଅନୁଭବ ମୁଁ କହୁଛି, ଭଗବାନ ଆଣି ପକେଟରେ ଦିଅନ୍ତି, ପାଟିରେ ଦିଅନ୍ତି ଆଣିକି,
ହରି ବୋଲ।
ଖା। କାହାକୁ କାହିଁ ଆଶ୍ରୟ ରଖୁଛ? ଭଗବାନ କହୁଛନ୍ତି ଯୋଗକ୍ଷମ ବହାମ୍ୟହମ୍, ମୁଁ ମଣିଷର ଯୋଗକ୍ଷମ ବହନ କରେ, କିନ୍ତୁ କର୍ମ କରିବା ପାଇଁ ପଡ଼ିବ ଯତ୍ନ ସହକାରେ। ଗୌତମ ବୁଦ୍ଧ ଆଜି ସେଇ କଥା ଚିନ୍ତା କଲେ, ଯଦି ଗୋଟିଏ ନଈକୁ ଶୁଖେଇବା ପାଇଁ ଏଡ଼ିକି ବଡ଼ ଗୁଣ୍ଡୁଚି ମୂଷା ପ୍ରୟାସ ଜାରି ରଖିଛି, ହାରିନି, ମୁଁ ଏତେ ବଡ଼ ମଣିଷ, ରାଜାର ପୁଅ, ଏତେ ବଡ଼ ଜ୍ଞାନୀ ହେଇ ଅଳ୍ପ କେଇଦିନ ସତ୍ୟର ସନ୍ଧାନ କରି ହାରି ଯାଇକିରି ଘରକୁ ଯିବି ବୋଲି ବାହାରିଛି, ଧିକ୍ ମୋ ଜୀବନକୁ,
ହରି ବୋଲ।
କାହିଁ ମୋ ଭିତରେ ପ୍ରଜ୍ଞା, କାହିଁ ମୋ ଭିତରେ ସ୍ଥିରତା, କେମିତି ସିଦ୍ଧି ପ୍ରାପ୍ତି ହେବି ମୁଁ? ଭଗବାନ କହିଛନ୍ତି ସ୍ଥିତ ଧି ମୁନି ରୁଚ୍ୟତେ, ସ୍ଥିର ବ୍ୟକ୍ତି ହିଁ ମୁନି, ସନ୍ନ୍ୟାସୀ, ଭକ୍ତ। ଅସ୍ଥିର ବ୍ୟକ୍ତି ଭକ୍ତ ହେଇପାରିବନି, ଭଜନିଆ ହେଇପାରିବନି, ଭଗବାନଙ୍କ ଭକ୍ତ ହେଇପାରିବନି। କାରଣ ତା ମନ ତ ସ୍ଥିର ନାହିଁ, ସେ କ'ଣ କରିବ? ପ୍ରତ୍ୟେକ ମୁହୂର୍ତ୍ତରେ ହଲଚଲ ହେଲା, ସେ ସ୍ଥିର ରହିପାରିଲାନି, କେମିତି ଶାନ୍ତି ଆସିବ? ଭଗବାନ ସ୍ଥିତ ଧି ମୁନି ରୁଚ୍ୟତେ ଅର୍ଜୁନ, ସ୍ଥିର ବ୍ୟକ୍ତିକୁ ମୁନି କୁହାଯାଏ, ସନ୍ଥ କୁହାଯାଏ, ଭକ୍ତ କୁହାଯାଏ। ଅସ୍ଥିର ବ୍ୟକ୍ତି ମନରେ ଭକ୍ତି ଉଦୟ ହବ ନାହିଁ। କାମନା ବାସନା ଯାହା ଭିତରେ ରହିଛି ତା ଆଖିରେ ନିଦ ଆଣିଦବ, ଶରୀରରେ ଏମିତି ଏମିତି ସୃଷ୍ଟି କରିବ ଭାଇବ୍ରେସନ, ବସେଇ ଦବନି। ଦେଖିବ ଗୋଟେ ଗୋଟେ ଲୋକ ଖାଲି ଆଡ଼କୁ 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 ଉଠି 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 ବସି, କାହିଁକି? ଦେଖନ୍ତୁ ସ୍ଥିର ହେଇପାରିବେନି। ସ୍ଥିର ହବାଟା, ଏମିତି ବସିବାଟା ଗୋଟେ ବଡ଼ ସାଧନା। 5 ମିନିଟ୍ ବସିବା ଗୋଟେ ବିରାଟ ସାଧନା ଆଜିକାଲି ଯେଉଁ ଲୋକଙ୍କ ପକ୍ଷରେ। ଗୌତମ ବୁଦ୍ଧ କହିଲେ ନା, ଆଜି ଯାଉ କାଲି ଯାଉ, ଶରୀର ମାଟିରେ ମିଶିବା ଯାଏ, ସତ୍ୟର ସନ୍ଧାନ ନ କରିବା ଯାଏ ମୁଁ ଏ ସ୍ଥାନ ଛାଡ଼ି ଯିବି ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ।
ବାଟ ଛାଡ଼ ସୁହଟ ନାଗର, ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼। ବାଟ ପାଇଁ ଯେବେ ଲାଟ ଲଗାଇବ, ଘାଟ ପାଇଁ ଯେବେ ପ୍ରୀତିବନ୍ଧା ଦେବୀ ମତା ମଣିକି। ବାଟ ଛାଡ଼ ସୁହଟ ନାଗର, ବାଟ ଛାଡ଼ ସୁହଟ ନାଗର। ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସପତଣିକି। ଘରେ ମୋ ଅଟେ ବଡ଼ ମନ୍ଦ ଅଟଇ ସପତଣିକି। ଆହେ ଗିରି ଟେକା ନ କର ତୁ ଦକା, ଆହେ ଗିରି ଟେକା ନ କର ତୁ ଦକା, ଆହେ ଗିରି ଟେକା ତୁମ୍ଭ ଲାଗି ନ ଆସିବି ଏଣିକି। ବାଟ ଛାଡ଼ ସୁହଟ ନାଗର, ବାଟ ଛାଡ଼ ସୁହଟ ନାଗର। ମୁହିଁ ବୃଷଭାନୁ ରାଜାଙ୍କର ଜେମା, ଆନ ପ୍ରାୟ ମତେ ଅଛମଣିକି। ମୁହିଁ ବୃଷଭାନୁ ନୃପତିଙ୍କ ଜେମା, ଆନ ପ୍ରାୟ ମତେ ଅଛମଣିକି। ଧରି ମୋ ଅଞ୍ଚଳ କରୁଛ ଜଞ୍ଜାଳ, ଧରି ମୋ ଅଞ୍ଚଳ, ଧରି ମୋ ଅଞ୍ଚଳ କରୁଛ ଜଞ୍ଜାଳ, ଧରି ମୋ ଡର ନାହିଁ ପର ଭୁଆ ଶୁଣିକି। ବାଟ ଛାଡ଼ ସୁହଟ ନାଗର, ବାଟ ଛାଡ଼। ନନ୍ଦ ମହାଖୁଡ଼ ପୁଅ ଏତେ ବଡ଼, ଦେଖିଥାଅ ଗୋପ କଉଡ଼ୁଣି, ଦେଖିଥାଅ ଗୋପ। କ୍ଷୀର ଦେଲା ବେଳେ ପୁତନା ମାଇଲା, କ୍ଷୀର ଦେବା କ୍ଷୀର ଦେଲା ବେଳେ ପୁତନା ମାରିଲା, କ୍ଷୀର ଦେବା ତିରି ହତ୍ୟା ଦୋଷ ନ ବହିଲା କି। ବାଟ ଛାଡ଼ ସୁହଟ ନାଗର, ବାଟ ଛାଡ଼ ସୁହଟ ନାଗର।
ହୁଳହୁଳି। ମୁଁ ଯେବେ ଥର ଆସିବି ପାଣିକି, ସଙ୍ଗେ ଆଣିଥିବି ସଖୀ ଶ୍ରେଣୀକି। ମୁଁ ଯେବେ ଥର ଆସିବି ପାଣିକି, ସଙ୍ଗେ ଆଣିଥିବି ସଖୀ ଶ୍ରେଣୀ। ବୋଲେ ବନମାଳୀ ଶୁଣ ଠାକୁରାଣୀ, ବୋଲେ ବୋଲେ ବନମାଳୀ ଶୁଣ ଠାକୁରାଣୀ, ବୋଲେ ବନ ନିରାଶ ନ କର ବେଣୁ ପାଣିକି, ବାଟ ଛାଡ଼ ଆ ବାଟ ଛାଡ଼ ଆ ବାଟ ଛାଡ଼ ସୁହଟ ନାଗର। ତେଣୁ ଯେତେବେଳେ ଏତେ ବଡ଼ ପ୍ରତିଜ୍ଞା କଲେ, ଯଦି ଗୋଟିଏ କୁନି ଗୁଣ୍ଡିଚି ମୂଷାଟିଏ ଜୀବନର ଶେଷ ସମୟ ପାଇଁ ସଂଗ୍ରାମ କରିଛି, ଆମେ କାହିଁ ଜୀବନର ଅଧାରୁ ଚାରଣାରୁ ଏମିତି ହବା? ଏତେ ଅସ୍ଥିର କାହିଁକି? ଭଗବାନ କହିଲେ ଅସ୍ଥିରତା କେବଳ ସେଇମାନଙ୍କର ଆସେ ଯେଉଁମାନେ ଜୀବନଟାକୁ ଶରୀରଟାକୁ ସବୁଦିନେ ରହିବ ବୋଲି ଭାବନ୍ତି। ଯଦି ଶରୀର ସବୁଦିନେ ରହିବନି, ଶରୀରର ସମ୍ବନ୍ଧୀୟମାନେ ସବୁଦିନ କେମିତି ପାଖରେ ରହିବେ? ମଲାବେଳେ ତ କେହି ତମ ସାଙ୍ଗରେ ଯାଉନାହାନ୍ତି। ମଲାବେଳେ ତ ଏକୁଟିଆ ମରୁଛ ନା? ମଲାବେଳେ ଆଉ କିଏ ତମ ସାଙ୍ଗରେ ମରୁଛନ୍ତି ନା? ଯଦି ମଲାବେଳେ ଏକୁଟିଆ ମରିପାରୁଛ, ବଞ୍ଚିଲା ବେଳେ କାହିଁ ଏକୁଟିଆ ବଞ୍ଚି ପାରୁନ? କାରଣ ଗୋଟେ ଲାଳସା ତମ ଭିତରେ ରହୁଛି, ଅନ୍ୟଠାରୁ ପ୍ରାପ୍ତିର ଆଶା ରହୁଛି। ଯଦି ମଲାବେଳେ ମଣିଷ ଏକୁଟିଆ ମରୁଛି, ବଞ୍ଚିଲା ବେଳେ ଏକୁଟିଆ କାହିଁ ବଞ୍ଚି ପାରୁନି? ଏଇପାଇଁ ଗୋଟିଏ ସୂକ୍ଷ୍ମ ବାସନା କାମନା ମନ ଭିତରେ ଅଛି। କୌଣସି ବସ୍ତୁର ଟିକେ ଅଭାବ ହେଲା ବେଳକୁ ଜ୍ୱଳନ ଆସିଗଲା ଶରୀର ଭିତରେ। ଏମିତିକି କେହି ମୁଣ୍ଡିଆ ନ ମାରିଲେ ବି ଆମେ ବେଳେବେଳେ ବାପ ସମ୍ମାନ ମିଳିଲାନି, କ'ଣ କରିବ? ହଁ, ହେଇ ଦେଖ ଦେଖ ଦେଖ, ମୁଣ୍ଡିଆ ମାରୁନାହାନ୍ତି, କ'ଣ କରିବ? ଏ ମା ଟିକେ ଆଉ ମୁଣ୍ଡିଆ ମାରିଦେ ମା। ହଁ, ସେ ନନା ମାନେ ମୁଣ୍ଡିଆ ମାରେ ମା, ଡାକି ଡାକିକିରି। ଆରେ ମୁଁ ତୋର ଶ୍ୱଶୁର ହିସାବ ହେବି ମା, ମୁଣ୍ଡିଆଟା ମାରିଦେ ଏଇଠି ମା। ହଁ ମାରେ, ସେ ତାର କାହିଁ ମାରି। ଚିନ୍ତା କରନ୍ତୁ ଲୋକ ଭିତରେ କେତେ, ହଁ, କେତେ ଦୁଃଖ। କେହି ମରିବେନି ସାଙ୍ଗରେ। ହଁ, ବୁଢ଼ାଟିଏ ଥିଲା, ବହୁତ ଭଲ ବୁଢ଼ାଟିଏ। ଗୁରୁଦେବ କହିଲା, ଆରେ ଏତେ ବୁଢ଼ା ହେଲୁଣି, ଟିକେ ସତ୍ସଙ୍ଗକୁ ଆ, ଟିକେ ସାଙ୍ଗରେ ଚାଲ, ଟିକେ ହରିଭଜନ କରିବା। କହିଲା, ଆପଣ ଜାଣିନାହାନ୍ତି ଗୁରୁଦେବ, ଖାଲି ବାକି କାମଟିଏ ଅଛି, କରିଦେଇ ସାରିଲା ପରେ ମରିବା ମୁଁ ଆପଣଙ୍କ ପାଖକୁ ପଳେଇ ଆସିବି। କହିଲେ କ'ଣ? ନା ଛାତ ପକାଟା। ଛାତ ପକା ସରିଲା। ଗୁରୁଦେବ ଆସିଗଲେ, ବାପା ଛାତ ପକା ସରିଗଲାଣି, ଆସୁନୁ। ଗୁରୁଦେବ ଆଉ ଗୋଟେ ଛୋଟିଆ କାମ ଅଛି। କ'ଣ ସେଇଟା? ନା ଇଏ ନାତୁଣୀ ବାହାଘରଟା ଅଛି ମ। ନାତୁଣୀ ବାହାଘର ସରିଗଲା। କହିଲା ବାପା, କହିଲା ନାଇଁ ଟିକେ ଅଣନାତି ଟିକେ ଦେଖନ୍ତି। ଅଣନାତି ସରିଗଲା, ଜନ୍ମ ହେଇପଡ଼ିଲା। ବାବାଜୀ କହିଲେ ଆରେ ହଁ। କହିଲା ନାଇଁ ମ, ଏ ସାନ ପୁଅଟାର କିଛି ପିଲା ଛୁଆ ହେଇନି ମ। ଏମିତି କରି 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 ଆଉ ଆସିଲା ନାହିଁ। ଗୁରୁଦେବ ଦିନେ ଯାଇ କରି କହିଲେ, ବାପା କ'ଣ ମୁଁ ଏତେ ଥର ଡାକିଲିଣି, ଟିକେ ଆସୁନୁ, କ'ଣ ଘଟଣା? ନା ଆଜ୍ଞା ବହୁତ ଶାନ୍ତିରେ ମଣିଷ ଅଛି, ନାତୁଣୀ ନାତୁଣୀ ବୋହୂ, ପୁଅ ବୋହୂ, ସ୍ତ୍ରୀ ସମସ୍ତେ ଅଛନ୍ତି, ମୁଁ ଆଉ ଆପଣ ଭଳିଆ ଖେଣ୍ଟା ଆଣ୍ଠୁଗୁଡ଼ା ଭଳିଆ କାହିଁ ଯାଇ ଏଠି ବସି ଉପରକୁ ଅନେଇବି? ବହୁତ ଭଲରେ ଅଛି, ମୋତେ ସମସ୍ତେ ଭଲ ପାଆନ୍ତି, ଏତେ ଭଲ ପାଉଛନ୍ତି, ଏତେ ଆନନ୍ଦ, ଏତେ ସୁଖ ଛାଡ଼ି ଗୁହ ମୂତ ଗନ୍ଧ କେମିତି ଯିବି? ଆଁ, ନାତି ନାତୁଣୀ ଅଣନାତୁଣୀକି ଧରୁଛି, ଉପରେ ବିଷ୍ଠା ଛାଡ଼ି ଦେଉଛନ୍ତି, କେତେ ଶାନ୍ତି ଲାଗୁଛି, ମୁଁ କେମିତି ଯିବି? ଆଁ, ଘର ଦ୍ୱାର କେତେ ଧନ୍ଦା ଦାୟିତ୍ୱ ଅଛି ନା ନାହିଁ? ଆପଣ ସିନା କିଛି ନାହିଁ ବୋଲି ଆପଣ କହୁଛନ୍ତି। କହିଲା ଆରେ ବାପା ତୋତେ ସମସ୍ତେ ଭଲ ପାଆନ୍ତି ନା? କହିଲା ଆଉ କୁହନି ଆଜ୍ଞା, ପାଉଛି ପୁଅ ନାତି ନାତୁଣୀ ବୋହୂ। କହିଲା ଆରେ ତୁ ପେନସନ୍ କେତେ ପାଉଛୁ? ନା 40,000। କହିଲା ସେ 40,000 ଟଙ୍କାକୁ ଭଲ ପାଉଛନ୍ତି।
ହରି ବୋଲ।
କହିଲା ବଡ଼ ଘର ଭଙ୍ଗା କଥା କହୁଛନ୍ତି ଗୁରୁଦେବ, ଆପଣ ମୋ ସୁନା ସଂସାରକୁ ଚୁନା କରିବା ପାଇଁ ଆଇଛନ୍ତି। କହିଲା ନାଇଁ ରେ ବାପା, ତୋତେ କେହି ଭଲ ପାଉନାହାନ୍ତି। କହିଲା ଆଉ? କହିଲା ଆଜି ଗୋଟେ ପରୀକ୍ଷା ହେବ, ଗୋଟେ ବଟିକା ଦେବି, ବଟିକା ଖାଇବୁ, ଖାଇସାରିକିରି ମଲା ଭଳିଆ ପଡ଼ି ରହିବୁ, ସବୁ ଜାଣିବୁ। ମୁଁ ଆସିବି, ଛକିକିରି ଥିବି, ଶୀତ ଦିନ ଦେଖିବା କେତେ ଲୋକ ତୋତେ ଭଲ ପାଆନ୍ତି ଜାଣିଯିବୁ। ଆଉ ବୁଢ଼ାକୁ ବାବା ବଟିକା ଦେଇ ଦେଇ ଗଲେ। ବୁଢ଼ା ଠିକ ଗାଧୁଆ ବେଳ ଖାଇବା ରନ୍ଧା ହେଇଛି, ଭଲ ଭଲ ତରକାରୀ 5-7 ପ୍ରକାର ହେଇଛି। ବୁଢ଼ା ବଟିକାଟାକୁ ଖାଇଦେଲା। ସେଇ ଟାଇମ୍ ଖାଇଦେଇ ହଠାତ୍ କିନା ଗଛ କାଟିଲା ଭଳିଆ ପଡ଼ିଗଲା। ମରିବନି, ଖାଲି ସବୁ ଜାଣିପାରିବ। ପଡ଼ିଗଲା ଯେତେବେଳେ ଲୋକ ଆସି କାନ୍ଦି ପକେଇଲେ, ସ୍ତ୍ରୀ ଆସି କାନ୍ଦିଲା, ମୋର ସଂସାର ଭାସିଗଲା।
ହରି ବୋଲ।
ପୁଅ କହିଲା ଗଲା, ମୋର ସବୁ ସରିଗଲା। ଝିଅ କହିଲା ଗଲା। ନାତି ନାତୁଣୀ କହିଲେ ଜେଜେ ଚାଲିଗଲେ। ସବୁ ମୁଣ୍ଡ ବଡ଼ା ବଡ଼େଇ କାନ୍ଦା ଘର ପାଖ ଲୋକ। କିଛି ସମୟ ପରେ ଦେଖିଲେ ନାକରେ ଗୋଟେ କୁଟା ଆଣିକିରି ସ୍ତ୍ରୀ ଦେଖିଲା, ହଲୁଛି ନା ଗଲାଣି ବୁଢ଼ା? ନା ନାଇଁ ନା, ଏଇଟା ଗଲା। ଆଉ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। କହିଲା ବାଡ଼ିଆ ମଲା ଯେ ଶୀତ ଦିନେ ମଲା। ତେବେ ମରିଗଲା, ଦେଖିଲା ଆଉ କୁଟା ହଲୁନି, ଚାଲିଗଲା। ଆଉ କହିଲା ଟିକେ ଖରା ଦିନରେ ମରିଥିଲେ ହେଇନଥାନ୍ତା? ସବୁ ଦିନେ ମୋ ସାଙ୍ଗରେ ଏ ବୁଢ଼ା ଲଗଉଥିଲା, ମରିଛି ଭଲ ହେଇଛି ଆଜି ହେଲା। ହଁ, ଶୀତ ଦିନେ ରାଗ ଅଛି କିନା, କେତେ କନ୍ଥାପଟା ଧୋଇବି, ଜ୍ୱର ହବ, କ'ଣ ହବ, ମଲୁ ଟିକେ ଖରା ଦିନରେ ମଲୁନି। ହଁ, ଚୁଟିକି ଘୁମେଇ ଦେଲା ଧରିକିରି ବୁଢ଼ାର, ଖରା ଦିନରେ ମଲୁନି, ମରିଛି ଭଲ ହେଇଛି, ଗଲା ମଣିଷ ଫ୍ରି ହେଇଗଲା। ବୁଢ଼ା ସବୁ ଶୁଣୁଛି। ପୁଅ ଆସିଲା, କହିଲା ମୋ ସାଙ୍ଗରେ ବା ଆର ବାଦ 40,000 ପାଉଥିଲା, କାଳେ ମୁଁ ନେଇ ଖାଇଯାଉଥିଲି ସବୁ। ହଁ, ଭଲରେ ଚଳିଯିବି, ଘର କରିଦେବି, ଇଏ ମୋରି ପାଇଁ ଇଏ ମରିଛି, ମୋତେ ପଇସା ଦେବନି ବୋଲି। ସମସ୍ତେ ଏଭଳିଆ କଦର୍ଥନା କରିକିରି କାନ୍ଦିଲେ। ମୋଟା ବୁଢ଼ା ଯାଇପାରିବନି ଘରେ, ତା ଗୋଟା ଗୋଡ଼କୁ ହାଣି ଦଉନ। ଏଇଭଳିଆ ଟାଇମ୍ରେ ଆସି ପହଞ୍ଚିଗଲେ ଗୁରୁଦେବ। ଗୁରୁଦେବ ପହଞ୍ଚିଗଲେ, କହିଲା ଆରେ ବାପା କ'ଣ ହେଲା? ଯେମିତି ସମସ୍ତେ ଦେଖିଲେ ଗୁରୁଜୀ ଆଇଲେଣି, ବୁଢ଼ାକୁ ଛାଡ଼ି ଗୁରୁଜୀ ପାଖରେ ସମସ୍ତେ କହିଲେ ଗୁରୁଜୀ ନମସ୍କାର, ତମ ଚେଲା ଆଜି ଛାଡ଼ି ଚାଲି ଯାଇଛି ଆମକୁ। ଗୁରୁଜୀ କହିଲେ କ'ଣ ହେଲା?
ହରି ବୋଲ।
ମୁଁ ଚାଲିଗଲା? ତା ନାକ ପାଖରେ କୁଟା ଦେଖେଇଲ, କହିଲା ନା ମୁଁ ଆଉ ନାହିଁ। ସାଙ୍ଗେ ସାଙ୍ଗେ ଗୁରୁଜୀଙ୍କୁ ମୁଣ୍ଡିଆ ମାରି, ଗୁରୁଜୀ ଗୋଟେ କାମ କର। କ'ଣ? ତମେ ତ ପୁରା ଭଲ ବାବାଜୀ, ଯଦି ଠିକ୍ ବାବାଜୀ ତମେ ତାହେଲେ ଏ ବୁଢ଼ାକୁ ବଞ୍ଚାଅ, ଯଦି ଠକ ତାହେଲେ ତମେ ବୁଢ଼ା ତମେ ବଞ୍ଚେଇ ପାରିବନି।
ହରି
ଆଜି ପରୀକ୍ଷା ହବ ଅସଲ ବାବା କି ନକଲ ବାବା। ଯଦି ନ ବଞ୍ଚେଇଲ ଆଜି ଚେଲା ସାଙ୍ଗରେ ତମର ବି ଜୁଇ ଜଳା ହବ।
ହରି ବୋଲ।
5 ମିନିଟ୍ ଭିତରେ ତା ଅବସ୍ଥା ଯାଇଛି, ତମେ ଅବସ୍ଥା ହବ। ବାବା କହିଲେ ହଁ ବଞ୍ଚେଇ ଦେବି ଯେ, ଗୋଟେ ଛୋଟିଆ କାରଣ ଅଛି, କରିପାରିବ? ଛୋଟିଆ କାମଟିଏ। କହିଲା କୋଉ କାମ? କହିଲା ଯଦି ତମ ଘର ଭିତରେ ସମସ୍ତେ ବୁଢ଼ାକୁ କିଏ ଭଲ ପାଇବ କହିଲ? ସ୍ତ୍ରୀ ଦି ହାତରେ ଦେଲା, ମୁଁ ବହୁତ ଭଲ ପାଏ। ବୋଉ କହିଲା ମୁଁ ହାତ ଗୋଡ଼ ଉପରୁ ଉଠେଇ ଦେଲା, କହିଲା ମୁଁ ପ୍ରବଳ ଭଲ ପାଏ। ନାତି ନାତୁଣୀ କହିଲେ, କହିଲା ଆମେ ଟୋଟାଲ ଭଲ ପାଉ। କହିଲା ବୁଢ଼ାକୁ ଏତେ ଭଲ ପାଉଛ ନା? ହଁ। କହିଲା ତମ ଭିତରୁ ଜଣେ କିଏ ଯଦି ମରିବ ବୁଢ଼ା ପାଇଁ, ବୁଢ଼ା ବଞ୍ଚିଯିବ।
ବୋଲ।
ନା କହିଲା ଏତେ ଭଲ ପାଉଛ, କହୁଛ ଆଉ ରହିପାରିବୁନି ବୁଢ଼ା ମାନେ, ନା ଜେଜ ବିନା ରହିପାରିବିନି, ସ୍ୱାମୀ ବିନା ରହିପାରିବିନି। ତମ ଭିତରୁ ଏତେ ଭଲ ପାଉଥିବା ଲୋକ ଭିତରୁ ଜଣେ ଯଦି କିଏ ମରିଯିବ, ତମ ଜୀବନ ନେଇ ମୁଁ ବୁଢ଼ା ଭିତରେ ପୂରେଇ ଦେବି, ଚଳିବ?
ହରି
ସମସ୍ତେ ତା ମୁହଁ ଜାଣ, ମରିବୁ ମରିବୁ ନା ଆମେ ମରିବୁନି। କହିଲା ବାବା ଏଇଠି ବସିଥାଅ, ଆମେ ଗୋଟେ ମିଟିଂ କରିକିରି ଆସୁଛୁ। ସବୁ ଯାକ ଗଲେ, ଗୋଟେ ଘର ଭିତରେ ପଶିଲେ। କହିଲେ ବୋଉ ତମେ ବାପାଙ୍କ ପାଇଁ ଟିକେ ମରିଯାଉନ ଶାଶୁ। କହିଲା ନାଇଁ ମୋ କାହିଁ ପେନସନ୍ ଅଧା ମିଳିବ, ମୁଁ କାହିଁ ମରିବି? ମୁଁ ଜୀବନ ସାରା ବୁଢ଼ା କିଛି ମୋତେ ଦେଇନଥିଲା ଖାଇବା ପାଇଁ, ମୁଁ କିଛି ଏଥିରେ ସହଜ କରିକି ଯିବି। ମୋ ନାତୁଣୀ ବାହାଘର ହବ, ନାତୁଣୀ ମୁଁ ପୁଅକୁ କହିଲା ବେଳକୁ ତୁ ମରିବୁ? ମୋ ଚାକିରି ଅଛି, ମୁଁ କାହିଁ ମରିବି? ମୋ ଦେହ କ'ଣ ହେଇନି, ମୁଁ ମରିବି? ନାତି ନାତୁଣୀ କହିଲେ ତମେ ମରିବ? ନା ନା। ବୋଉ କହିଲା ତୁ ଏତେ କାନ୍ଦୁଲୁ ମର? ନା ନା, ମୋ ଝିଅ ବାହାଘର ହବ, ମୁଁ ମରୁଛି। ଏ ବୁଢ଼ା ମଲା ମଲା, ଆମେ କେହି ମରିବାନି। ହେଲା କି? ସବୁ କଥାବାର୍ତ୍ତା ହେଇଗଲେ। କହିଲେ ଆମେ ଗୋଟେ କଥା କରିବା, ବାବାଙ୍କୁ କହିବା, ବାବା ତମର ତ ଭଲ ଚେଲା ଇଏ, ତମର ତ କେହି ନାହିଁ, ତମେ ଆ ପାଇଁ ଟିକେ ମରିଯାଅ।
ହରି ବୋଲ।
ହେଲା, ତମେ ଟିକେ ତା ପାଇଁ ମରିଯାଅ। ଆଉ ତମେ ବାବା ଦେଖ, ଆମେ ପୁରା ତମ ନାମ ସଂକୀର୍ତ୍ତନ କରିବୁ 21 ଦିନ, ହେଲା, ତମ ପାଇଁ ଗୋଟେ ମନ୍ଦିର କରିଦେବୁ, ତମ ଫଟୋ ଟଙ୍ଗେଇବୁ, ତମେ ଟିକେ ତମ ଚେଲା ପାଇଁ ମଜା, ଆମେ ଯାଇ କହିବା। ଆଉ ସମସ୍ତେ ମିଟିଂ କରି ଆସିଗଲେ। କହିଲେ ବାବା ଗୋଟେ କଥା ଖରାପ ହେଇଗଲେ? ନା ନା, ତମର ତ କେହି ନାହିଁ, ତମେ ଟିକେ ଚେଲା ପାଇଁ ମରିଯାଅ, ଏତେ ଭଲ ଚେଲାଟା, ଆମର ତ ସମସ୍ତେ ଅଛନ୍ତି, ଆମେ କାହିଁ ମରିବୁ, ତମେ ଟିକେ ମରିଯାଅ। ଆଉ ସତରେ ବାବା 20-21 ଗାଁ ଖାଇବା ପାଇଁ ଦେବୁ ତମ ପାଇଁ, ଆଉ ତମ ନାମ ସଂକୀର୍ତ୍ତନ କରିବୁ, ତମ ମୂର୍ତ୍ତି ଗଢ଼େଇ ଦେବୁ, ଗୋଟେ ମନ୍ଦିର କରିଦେବୁ ତମ ପାଇଁ। ବାବା କହିଲେ ହଇରେ, କହୁଥିଲ ସମସ୍ତେ ଭଲ ପାଅ, ଆଉ ବାବା କ'ଣ ମରିବେ? ମୁଁ ମରିବି, ସେ ବଞ୍ଚିବ? ତମେ ଭଲ ବାବା ନୁହଁ। ଆଉ ଅମକ ଗାଁରେ ବାବା ଥିଲା, ତା ଚେଲା ପାଇଁ ସାଙ୍ଗେ ସାଙ୍ଗେ ମରିଗଲା। ତମେ ଠକିଆ ଠକ ବାବା। ଆଉ ବାବା ଏଇ ସମୟରେ ଟିକେ ମନ୍ତ୍ର କରିକି ବୁଢ଼ାକୁ ଉଠିଲେ, କହିଲେ ବେଟା ଉଠୁ। ହଁ, ବେଟା ଉଠିଲା, କହିଲା ବାବା ଉଠିକିରି କହିଲା, ହଁ, କହିଲା ବାବା ତମ ଗାଲିଚା କାହିଁ ଦେଖେଇଲ, ଟିକେ ବାଡ଼ି ଫାଡ଼ି କୋଉଠି ଅଛି, ତମ ବେଗ ଦେଖା। କହିଲା କ'ଣ ନା ମୁଁ ଧରେ ଚାଲ। ସ୍ତ୍ରୀ ସେଠୁ ଉଠିଲା, କହିଲା ପ୍ରାଣନାଥେ ମୁଁ ତୁମ ବିନା ବଞ୍ଚି ପାରିବିନି। କହିଲା ବଞ୍ଚି ପାରିବୁନି କ'ଣ କହୁଥିଲୁ? ଶୀତ ଦିନେ ବାଡ଼ିଆ ମଲାନି, ଖରା ଦିନେ ମଲା। ମୁଁ ତୋତେ ଜୀବନ ସାରା ଦୁଃଖ ଦେଇଛି, ଆଉ ଯୋଉ ଖଟିକିରି ପଇସା ଆଣୁଥିଲି ନଉଥିଲା କିଏ? ହଁ, ଆଜି ପାଟ ଲୁଗା ପିନ୍ଧିବି, କାଲି ମଠା ପିନ୍ଧିବି, କାଲି ଇଏ ପିନ୍ଧିବି, କାନରେ ପିନ୍ଧିବି, ମୁଣ୍ଡରେ ପିନ୍ଧିବି। ମତେ କହୁଛୁ ଇଏ ବାଡ଼ିଆ ମତେ ଜୀବନ ସାରା ଭଲରେ ଖାଇବା ପାଇଁ ଦେଇନି। ଯୋଉ 70,000 ଟଙ୍କା ଦରମା ପାଉଥିଲା କାହା କିଏ ନଉଥିଲା? ହଁ, ତତେ ମୁଁ ଠିକ ଚିହ୍ନିଛି। କହିଲା ତମ ବିନା ଆଉ ମଞ୍ଜୁରୀ ଗଲା, ଆଉ ମୁଁ ଠିକ ଜାଣିଛି, ମୋ ବିନା ତୁ ଠିକରେ ବଞ୍ଚିବୁ। ପୁଅ କହିଲା ବାପା ତମେ ମୋର ଆଖି। କହିଲା ଆଖି କ'ଣ କହୁଥିଲୁ? କହୁଥିଲୁ ମୋ ସାଙ୍ଗରେ ବାଦ ଲଗେଇକିରି 40,000 ଟଙ୍କା ଦଉଥିଲା ବୋଲି ମରିଗଲା। ହଁ, ବୋଉ କହିଲା ବାପା ରୁହ ଟିକେ, ତମ ପାଦ ଟିକେ ଦେଖାଅ, ମୁଣ୍ଡିଆ ମାରିବି। କହିଲା ଚେଟ୍ ଚଢ଼କୁ ଯା। କହୁଥିଲୁ ମୋ ଝିଅ ବାହାଘର କରିଦେବନି ବୋଲି ବୁଢ଼ା ମଲା। ମୁଁ ତମକୁ ସବୁ ଭଲ ଭାବରେ ଜାଣି ସାରିଲିଣି। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ମାତା ତୋର ନିରତେ କାନ୍ଦିବି, ମୁହିଁ ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗା ତରରେ କୁମର, ମରିବାର ଯୁଗା ତର। ଆସିଲା ବେଳରେ ଏକା କୁମରରେ, ଗଲା ବେଳେ ଯିବୁ ଏକା। ଗଲେ ତୋ ସାଥିରେ କେହି ନ ଯିବେ ରେ, ଗଲେ ତୋ ଧର୍ମ ଥିଲେ ହେବ ସଖା କୁମରରେ, ଧର୍ମ ଥିଲେ ହେବ ସଖା। ବୋଲାନ୍ତେ କବାର ହରି ହରି ବୋଲ। ଏଇ ହଉଛି ଜୀବନ, ଏଇ ହଉଛି ସଂସାର, ଏଇ ହଉଛି ଆମର ଅସ୍ଥିରତା। ଆମର ବହୁତ କାମ ଅଛି, ଚିନ୍ତା କରନ୍ତୁ କୋଉ କାମ ଅଛି ଆଉ କୋଉ କାମ କରିବାର ଆବଶ୍ୟକତା ଥିଲା, ଏବେ କ'ଣ କରୁଛନ୍ତି, ଆସିଥିଲେ କ'ଣ ପାଇଁ, କୋଉଠୁ ଆସିଥିଲେ, କୁଆଡ଼କୁ ଯିବେ, ଆପଣଙ୍କର ଜୀବନର ଗତି କୋଉଠି, ଏବେ କ'ଣ କରିବା ଦରକାର, କ'ଣ କରୁଛନ୍ତି ଏବଂ କ'ଣ କରିବାର ଥିଲା, କ'ଣ କରିନାହାନ୍ତି, ନିଜେ ଚିନ୍ତା କରିବା, ତାପରେ ନିର୍ଣ୍ଣୟ ନେବା, ତାପରେ ଯଦି ଇଚ୍ଛା ହୁଏ ଭଗବାନଙ୍କୁ ଟିକେ ଡାକିବା, ନାହିଁ ତ ଯାହା କରୁଛନ୍ତି ତାହା କରନ୍ତୁ। ବୋଲ ଆମେ ଦେଖବା ହରି ବୋଲ। ପୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଲଳିତ ଲଳିତ ବନମାଳ।
ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ଏ ଶ୍ରୁତ ମନ୍ଦର ଏ, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଇତି ଭାବୟେ କୁରୁ କୁଶଳଂ ପ୍ରଣତେଷୁ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे कवान बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।